ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଗୁଗଲ ମିଟ୍ରେ ଉପସ୍ଥିତ ଥିବା ସମସ୍ତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜିର ଏହି ସାନ୍ଧ୍ୟ ଅଧିବେଶନରେ ସୃଜନୀ ପକ୍ଷରୁ ଯାହା ଆଜି ନର୍ମାଲି ଆପଣମାନେ ଆରେଞ୍ଜ କରନ୍ତି, ସୃଜନୀ ପରିବାରକୁ ମୁଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ସଦିଚ୍ଛା ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଚଲାପଥ କୁସୁମିତ ହେଉ, ମାଆଙ୍କ କୃପା ଆପଣଙ୍କ ଉପରେ ଝରିପଡ଼ୁ। ଆମେ ଆଜି ଆଲୋଚନା କରିବା ଗୋଟେ ବାଣୀ ଉପରେ, ବିଶ୍ୱାସ ସହିତ ସମାନୁପାତରେ କୃପା ମିଳେ। ପ୍ରପୋର୍ସନେଟଲି ଦୁଇଟା ଶବ୍ଦ ଆପଣଙ୍କ ପାଖକୁ ଆସୁଛି, ଗୋଟିଏ ହେଉଛି ବିଶ୍ୱାସ ଆଉ ସେପଟରେ ହେଉଛି କୃପା। ଯଦି ମାଥମେଟିକ୍ସର କେହି ନିଶ୍ଚିତ ଭାବରେ ପଢ଼ିଥିବେ, ଠିକ୍ ନ ଜାଣିଲା ଭଳିଆ କେହି ଜାଣନ୍ତି, ଡାଇରେକ୍ଟଲି ପ୍ରପୋର୍ସନାଲ। ଡାଇରେକ୍ଟଲି ପ୍ରପୋର୍ସନାଲ, କୃପା ଯେତେ ହେବ, ବିଶ୍ୱାସ ଯେତେ ହେବ, କୃପା ସେତେ ଆସିବ। ବିଶ୍ୱାସ ଯେତେ କମିବ, କୃପା ସେତେ କମିବ। ଆପଣ କହିବେ ବିଶ୍ୱାସ ଯଦି ଜମା ନ ରହିବ କ'ଣ କୃପା ରହିବନି? କୃପା ଅଛି, କୃପା ଅଛି। ବେସ୍ରେ ତ କିଛି ନା କିଛି ମିଳୁଛି। ବାଇ ଡିଫଲ୍ଟ ଆପଣ ଯଦି ଶବ୍ଦ ୟୁଜ୍ କରନ୍ତି, ବାଇ ଡିଫଲ୍ଟ କିଛି ମିଳେ। ବିଶ୍ୱାସ ଥାଉ ନଥାଉ ତଥାପି ଲୋକଙ୍କୁ ମିଳୁଛନ୍ତି। ଘରେ ଶୋଇଥିବା ଲୋକ ଜାଣିନଥିବ, ଅବିଶ୍ୱାସୀ ହେଇଥିବ, ସେ ମଧ୍ୟ ଲଟାରୀ ଜିତୁଛି। ଯେଉଁମାନେ ନାସ୍ତିକ ଅଛନ୍ତି ସେମାନଙ୍କର ପିଲା ମଧ୍ୟ ଭଲ ହେଇକରି ଆସୁଛନ୍ତି, କ୍ଲାସ୍ରେ ଫାଷ୍ଟ ହେଇକରି ଆସୁଛନ୍ତି। କିନ୍ତୁ ଏଠି ଆପଣଙ୍କର ଯେଉଁ ମାଆଙ୍କର ମେସେଜଟା ଉପରେ ଆଲୋଚନା କରୁଛନ୍ତି, ପ୍ରପୋର୍ସନେଟଲି, ତା ସହିତ ସମାନୁପାତିକ ଭାବରେ, ବିଶ୍ୱାସର ସହିତ ସମ ଅନୁପାତ, ସମାନୁପାତ, ପ୍ରପୋର୍ସନେଟଲି କ'ଣ ଆସିବ ନା କୃପା ଆସିବ। ଯେତେ ବିଶ୍ୱାସ ବଢ଼ି ବଢ଼ି ଚାଲିବ, କୃପା ସେଇ ଅନୁପାତରେ ଖସି ଖସି ଚାଲିବ, ମାନେ ବଢ଼ି ବଢ଼ି ଚାଲିବ। ତାରି ଉପରେ ଆମେ ଏକ ଆଲୋଚନା କରିବା। ମୁଖ୍ୟତଃ ଆପଣମାନେ ଯେଉଁ ଦୁଇଟି ଶବ୍ଦ ଖୋଜୁଛନ୍ତି ତାହା ହେଉଛି ଗୋଟିଏ ବିଶ୍ୱାସ ଆଉ ଗୋଟେ ହେଉଛି କୃପା। କିନ୍ତୁ ଅଧିକାଂଶ ସମୟରେ ଆମ ଭିତରେ ଭୁଲ ଧାରଣା ଥାଏ। ଏମିତିକା କେମିତିକା କଥା, ଭୁଲ କ'ଣ ଧାରଣା ଅଛି? ଆମେ ମାଆଙ୍କୁ ଜାଣିଛୁ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ, ଅନେକ ସମୟରେ ଆମେ ଆଲୋଚନା କରୁଛୁ, ଆଲୋଚନାରେ ବସୁଛୁ, ଆମ ଗ୍ରୁପରେ ମଧ୍ୟ ଆମେ ପଢ଼ାପଢ଼ି କରୁଛୁ, ବିଶ୍ଳେଷଣ କରୁଛୁ। କିନ୍ତୁ ଭୁଲ ଧାରଣା କ'ଣ ନା, ଭୁଲ ଧାରଣା ସେଠି ନାହିଁ, ଭୁଲ ଧାରଣା ହେଉଛି ଏଇଠି ନା କ'ଣ କୃପା କହିଲେ ଆମେ କ'ଣ ବୁଝୁଛୁ, ସେ ହେଉଛି ଏକ ବିରାଟ ପ୍ରଶ୍ନ। ଦ୍ୱିତୀୟ ଜିନିଷ, ବିଶ୍ୱାସ କହିଲେ ଆମେ କେମିତି କ'ଣ, କେଉଁଟାକୁ ଆମେ ବିଶ୍ୱାସ ବୋଲିକରି କହୁଛୁ? ତେଣୁ ସେଇ ଅନୁପାତରେ ଆମେ ଯିବା। ମୁଁ ତ ବିଶ୍ୱାସ କରିଛି, କ'ଣ ବିଶ୍ୱାସ କରିଛି ନା, ମୁଁ ଗଲାବେଳକୁ ଆଜି ଗୋଟେ ବାଟରେ କେଉଁଠି ଟଙ୍କାର ପର୍ସ ଗୋଟା ପଡ଼ିଥିବ, ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି ଯାଇଛି, ମୋତେ ମିଳିଯିବ, କିନ୍ତୁ ମିଳିଲା ନାହିଁ, ଫେରି ଆସିଲି। ମୁଁ ବିଶ୍ୱାସ କରିଥିଲି ଭଗବାନ ମୋତେ କ'ଣ କରିବେ ନା ଏଇ ଜିନିଷ ଦେବେ, କିନ୍ତୁ ଆସିଲା ନାହିଁ, ଅଟୋମେଟିକାଲି ଆସିଲା ନାହିଁ। ତେଣୁ ଆପଣ କ'ଣ କରନ୍ତି, ଭାଙ୍ଗି ପଡ଼ନ୍ତି। ମୁଁ ଏତେ ବିଶ୍ୱାସ କଲି ଭଗବାନଙ୍କୁ, ଲାଷ୍ଟକୁ ମୋର ଏଇଆ ହେଲା। ମୁଁ ବିଶ୍ୱାସ କରିଥିଲି ଭଗବାନ ମୋ ପୁଅଟାକୁ ବଞ୍ଚେଇ ଦେବେ, ମୋ ଝିଅଟାକୁ ଭଲ ଜାଗାରେ ବାହା କରାଇଦେବେ, ମୋର ଗୋଟା ଜୀବନ ସାରା ମୁଁ ଏମିତି ପ୍ରମୋସନ୍ ପାଇଯିବି, ଏମିତିଆ ଗୋଟା ଚାକିରି କରିବି। ତେଣୁ ଯେତେବେଳେ ମୋର ବିଶ୍ୱାସ ହେଲା, ବିଶ୍ୱାସ ଥିଲା, ମୁଁ ଯେତେବେଳେ ବିଶ୍ୱାସ କଲି, କିନ୍ତୁ କୃପା ହେଲା ନାହିଁ, ପାଇଲି ନାହିଁ, ସେସବୁ କୌଣସି ଜିନିଷ ଫୁଲଫିଲ୍ ହେଲା ନାହିଁ। ତେଣୁ ସେଠି କହିବେ ଇମ୍ପ୍ରପୋର୍ସନେଟଲି, ପ୍ରପୋର୍ସନରେ ଆସିଲା ନା, ସମାନୁପାତରେ ଆସିଲା ନାହିଁ। ଅଧିକାଂଶ ସମୟ ଆମେ କହନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏ କଥା ଆମର ନର୍ମାଲି ଆମେ କହିଚାଲୁ। କିନ୍ତୁ ପ୍ରଶ୍ନଟା ଆସିକରି ପହଞ୍ଚୁଛି, ଆମେ ବିଶ୍ୱାସ କ'ଣ ଜାଣିନାହୁଁ କିମ୍ବା କୃପା କ'ଣ ଆମେ ତାକୁ ଜାଣିନୁ। ଯଦି ଦୁଇଟା ଯାକ ଜିନିଷ ଜାଣିଥାନ୍ତୁ, ତାହେଲେ ହୁଏତ ଏମିତିକା ପ୍ରଶ୍ନ ଆମ ଭିତରେ ଆସିନଥାନ୍ତା। ଯାହା ହଉ, ମୁଁ ଆପଣଙ୍କର ଟପିକଟାକୁ ଆଗେ ଟଚ୍ କରୁଛି, ତାପରେ ସେ ଦୁଇଟା ଶବ୍ଦକୁ ବର୍ଣ୍ଣନା କରିବାକୁ ଯିବି। ତେଣୁ ଟିକେ ମାନେ ସଜାଗ ହେଇକରି, ମୁଁ କହୁନାହିଁ ଯେ ଆପଣ ସଜାଗ ନୁହନ୍ତି, ସଜାଗ ହେଇକରି ବସିବେ। କାରଣ ନର୍ମାଲି ମୁଁ ଶବ୍ଦ ଗୁଡ଼ାକ ତ ଏ ବିଶ୍ୱାସ ଆଉ କୃପା, ଏ ଶବ୍ଦ କିଏ ନ ଜାଣିଛି? ଯଦି ଆପଣମାନଙ୍କ କଥା ଛାଡ଼ନ୍ତୁ, ଏଠି ଯେଉଁମାନେ ବସିଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ପରବର୍ତ୍ତୀ ସମୟରେ ଯେଉଁମାନେ ୟୁଟ୍ୟୁବରେ ୟାକୁ ଖେଳୁଛନ୍ତି ତାଙ୍କ କଥା ଛାଡ଼ନ୍ତୁ, ଇଏ କୃପା ସହିତ ପୃଥିବୀ ସାରା ଲୋକ ଜାଣିଛନ୍ତି। ଯିଏ ଜାଣିଛନ୍ତି ସେ ଜାଣିଛନ୍ତି। ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ, ମୁଁ ଏଇ ଯେଉଁ ବିଶ୍ୱାସରେ ମିଳଇ ହରି ତର୍କେ ବହୁ ଦୂରେ, ଏମିତି ସବୁ ବିଭିନ୍ନ ଶବ୍ଦ ସହିତ ଆପଣମାନେ ଭଲ ଭାବରେ ପରିଚିତ।
ତେଣୁ ମୁଁ ଆପଣଙ୍କୁ ଏ ଯେଉଁ ଜିନିଷ କହିବି ତାର ଗଭୀରତା, ତାକୁ ଯଦି ସେତିକି କହିଦେଲେ ତ ଆପଣଙ୍କର ଟପିକ୍ ସରିଯାଉଛି, ତାହେଲେ ଆଲୋଚନା କରିବାକୁ କ'ଣ ଅଛି? ନିଶ୍ଚିତ ଭାବରେ ଆମେ ଟିକେ ଯିବା ସାମାନ୍ୟ ଲେବୁଲରୁ, ଯେଉଁଟାକୁ ଆପଣ ବେସ୍ ଲେବୁଲରେ ଅଛନ୍ତି, ତାର ଗୋଟିଏ ପାଦ ଆଗକୁ ଯିବା। ବହୁତ ବଡ଼ ବଡ଼ ଆଲୋଚନା କରିବି ନାହିଁ, କିନ୍ତୁ ଗୋଟିଏ ପାଦ ଆଲୋଚନା କରିବାକୁ ଚେଷ୍ଟା କରିବି। ନହେଲେ ତ ଆପଣ ଆଲୋଚନା କରିଦେଇ ପାରିଥାନ୍ତେ, ତ ପଢ଼ି ଦେଇପାରିଥାନ୍ତେ। ଦୁଇଟା ଶବ୍ଦ ମଧ୍ୟ ଆପଣଙ୍କ ପାଇଁ ବଡ଼ ଶବ୍ଦ ନୁହେଁ କି ମାନେ ଅଜଣା ଶବ୍ଦ ମଧ୍ୟ ନୁହେଁ। ତେଣୁ ଯିଏ ନାହିଁ ସିଏ ଆପଣଙ୍କ ଭିତରେ ଆଲୋଚନା କରିଥାନ୍ତା। କିନ୍ତୁ ଆମେ ଟିକେ ଦୁଇ ପାଦ ଖଣ୍ଡେ, ପାଦେ ଦୁଇ ପାଦେ କେବଳ ଆଗକୁ ଯିବା। ମୁଁ ଅତ୍ୟଧିକ ଗଭୀରତା ଭିତରକୁ ମୁଁ ଯିବି ନାହିଁ। ମୁଁ ଆଗେ ଆପଣଙ୍କୁ ଯେଉଁ ଟପିକ୍ଟା ଏଥିରେ ଯେଉଁ ମା ଲେଖିଛନ୍ତି, ମୁଁ ତାକୁ ଗୋଟେ ଆଭାସ, ଗୋଟେ ଆଉଟୱାର୍ଡ଼ଲି ମୁଁ ଆପଣଙ୍କୁ ଆଗେ ଟିକେ କନକ୍ଲୁଡ଼ କରିଦିଏ, ତାପରେ ମୁଁ ଟିକେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବି। କଥା ହେଉଛି କ'ଣ, ଟପିକ୍ଟା ହେଉଛି କ'ଣ, ପ୍ରପୋର୍ସନେଟଲି ବିଶ୍ୱାସ ସହିତ ପ୍ରପୋର୍ସନେଟଲି କୃପା ଆସେ। ବିଶ୍ୱାସ ଯେମିତି ହେବ କୃପା ସେମିତି ଆସିବ। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ବୁଝିଯିବେ। କହିଲେ କେମିତି କ'ଣ ନା, ମନେ କରନ୍ତୁ ପୁରୁଣା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ପୁରୁଣା ଏକ୍ଜାମ୍ପଲ୍, ଇଏ ଏକ୍ଜାମ୍ପଲ୍ ଆପଣ ପରିଚିତ। କେମିତି କ'ଣ ନା, ଯେତେବେଳେ ଭକ୍ତ ପ୍ରହ୍ଲାଦ କଥା ଚିନ୍ତା କରିଥିବେ, ପୁରୁଣା ଏକ୍ଜାମ୍ପଲ୍, ଏଥିରେ କିଛି ନାହିଁ, କିନ୍ତୁ ପାଠ ଯାହା ପଢ଼ିବା ନୂଆ ପଢ଼ିବା। ଏ ପୁରୁଣା ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ଦୁଇଟା ବେଶୀ ଦେଉନି, ଗୋଟେ ଦୁଇଟା ଦେଉଛି, ତାକୁ ଆପଣ ଭାବିବେ। ଯେତେବେଳେ ଚିନ୍ତା କରନ୍ତୁନି, ଯେତେବେଳେ ପ୍ରହ୍ଲାଦକୁ ପଚାରିଥିବେ ଇଏ ଖମ୍ବଟାକୁ ଭାଙ୍ଗିଦେଲେ ଏ ଖମ୍ବ ଭିତରେ ଭଗବାନ ଅଛନ୍ତି ନା? ହଁ। ବିଶ୍ୱାସ ଥିଲା ନା ନାହିଁ? ଚିନ୍ତା କରନ୍ତୁ, ବିଶ୍ୱାସ ଥିଲା ନା ନାହିଁ? ଆଚ୍ଛା, ଯଦି ଏ ଖମ୍ବଟାକୁ ଭାଙ୍ଗିଦେଲେ ଭଗବାନ ବାହାରିବେ ନା? ନିଶ୍ଚିତ ଭାବରେ ଅଛନ୍ତି, ବାହାରିବେ। ଛୁଆ ପିଲାଟା କି ତପସ୍ୟା କରିଥିଲା ନା, କେଉଁଠି ଯଦି ମେଣ୍ଟାଲ କି ରାସନାଲ ଡେଭଲପମେଣ୍ଟ ତାକୁ ହେଇଥିଲା, କେଉଁଠି ମାନେ ଫ୍ୟାକଲ୍ଟିରେ ସେ PhD delete କରିଥିଲା କି DSc କରିଥିଲା, ଆପଣ ଚିନ୍ତା କରନ୍ତୁ। ବିଶ୍ୱାସ ଥିଲା ଆସିବେ ନା? ହଁ। ଅଛନ୍ତି ଭଗବାନ ନା? ହଁ ଅଛନ୍ତି। ନାକୁ ଭାଙ୍ଗିଦେଲେ ଭଗବାନ ବାହାରିବେ ନା? ହଁ। ଯଦି ବାହାରିବେ ତୋରି କ୍ଷତି, ଯଦି ନ ବାହାରିବେ ତୋରି ବି କ୍ଷତି। କହିଲା କେମିତିକା କଥା? ଏଠି ଆପଣ ଆଶ୍ଚର୍ଯ୍ୟ ହେବେ। ବାହାରିଲେ ବି ମୋର କ୍ଷତି, ନ ବାହାରିଲେ ବି ମୋର କ୍ଷତି, ତାହେଲେ ବିଶ୍ୱାସ କେମିତି ରହିଲା? କହିଲେ ବିଶ୍ୱାସ କଥା ଏଇଆ ହେଉଛି, ବିଶ୍ୱାସଟା ହେଉଛି ପ୍ରଥମ ଲେବୁଲର ଜିନିଷ। ତୁ ବିଶ୍ୱାସ କରୁଛୁ ଏ ଖମ୍ବ ଭିତରେ ଅଛନ୍ତି ନା? ହଁ। କିନ୍ତୁ ପରିଣାମଟା ହେଉଛି ଅଲଗା ପ୍ରକାର। କେମିତି କ'ଣ ନା, କୃପା ଆସିକିରି ପହଞ୍ଚିବ। କୃପା ଆସିବ ମାନେ କ'ଣ ହେବ ଜାଣିଛନ୍ତି ନା? ତୁ ଯଦି ପ୍ରକୃତରେ ଭଗବାନ ଆ ଭିତରେ ଯଦି ବାହାରି ପଡ଼ିବେ, ତୋର ବିଶ୍ୱାସ ଯଦି ଫଳବତୀ ହେଇଗଲା, ତାହେଲେ କ'ଣ ହେବ? କ'ଣ ହେବ ନା, ତୁ ରକ୍ଷା ପାଇଯିବୁ, ପିଲାଟା ରକ୍ଷା ପାଇଯିବ, କୃପା କାମ କରିବ। ଇଏ ଯେଉଁ ଟର୍ଚର ହେଉଛି, ତା ବାପା ଯେତେବେଳେ ହିରଣ୍ୟକଶିପୁ ଯେଉଁ ଟର୍ଚର କରୁଛନ୍ତି, ସେଥିରୁ ରକ୍ଷା ପାଇଯିବ। ଆଚ୍ଛା, ଯଦି ନହେଲା, ଭାବନ୍ତୁ, ଯଦି ସେ ଫେଲ୍ କଲା ତାହେଲେ କ'ଣ ହେବ? ଯଦି ହେବ, ଆଚ୍ଛା ହେଲେ ଲାଭ କ'ଣ ହେବ ନା, ଗୋଟେ ଜିନିଷ ହେଉଛି କ'ଣ, ଯଦି ନହେବ ତାହେଲେ ତୋତେ ଶାସ୍ତି ଦିଆଯିବ, ପନିସମେଣ୍ଟ ଦିଆଯିବ, ଏଇଆ କଥା। କିନ୍ତୁ ସେ ଯଦି ସେ ବାହାରି ପଡ଼ିଲେ ତୋର କ୍ଷତି ହେବ, ନ ବାହାରିଲେ ତୋର କ୍ଷତି ହେବ। କହିଲେ କେମିତି କ'ଣ କଥା? ବାହାରିଲେ ଲାଭ ହେଉଛି କ'ଣ ନା, ଭଗବାନ ଅଛନ୍ତି ବୋଲିକିରି ମୋର ବିଶ୍ୱାସ ଅଛି, ଏଇଟା ସର୍ବଜନ ବିଦିତ ହେଇଯିବ, ସବୁ ଲୋକ ଜାଣିଦେବେ। ଆଚ୍ଛା, ନ ବାହାରିଲେ କ'ଣ ହେବ ନା, ମରିବୁ ନ୍ୟାଚୁରାଲି। କ'ଣ ତୋତେ ଦଣ୍ଡ ଦିଆଯିବ, କ'ଣ ହେବ, ସେମିତି ଅନେକ ଥର ଦଣ୍ଡ ଦିଆହେଇଛି, କ'ଣ ହେବ ସେ ନୁହେଁ, କୃପା ତୋତେ ରକ୍ଷା କରିବ। ଆଚ୍ଛା, ତାର ଯଦି ଫେଲ୍ କଲା, ଯଦି ସେ ସକ୍ସେସଫୁଲ୍ ହେଇଗଲା କ'ଣ ହେବ ନା, ସକ୍ସେସଫୁଲ୍ ହେଲେ ବି ତୋର କ୍ଷତି, ନ ହେଲେ ବି ତୋର କ୍ଷତି। ନା କେମିତି କ'ଣ? ଯଦି ମନେ କରନ୍ତୁ ଭଗବାନ ବାହାରି ପଡ଼ିଲେ ତାହେଲେ କ'ଣ ହେବ ନା, ନିଶ୍ଚିତ ଭାବରେ ତୋ ବାପା ବଳି ମରିବେ, ବଳି ପଡ଼ିଯିବେ, ତୋରି ବାପା ବଳି ପଡ଼ିବେ। ହୁଏତ ଟର୍ଚରରୁ ରକ୍ଷା ପାଇଯିବୁ, କିନ୍ତୁ ତୋରି ବାପା ବଳି ପଡ଼ିବେ। ଆଚ୍ଛା, ଯଦି ନ ବାହାରିବେ ତାହେଲେ ତୁ ବଳି ପଡ଼ିବୁ। ଯଦି ନ ବାହାରିବେ ତାହେଲେ କ'ଣ ନା ତୁ ବଳି ପଡ଼ିଯିବୁ, କାରଣ ତୁ ଯାହା କହିବୁ ତୋର ବିଶ୍ୱାସଟା ଦୁନିଆ କହିବ ସେଟା କ'ଣ କରୁଛି ନା ଫେଲ୍ କରିଗଲା। କିନ୍ତୁ ତାର ବିଶ୍ୱାସ ଥିଲା ନିଶ୍ଚିତ ଭାବରେ ବାହାରିବେ, ଏବଂ ସେଥିରୁ ନରସିଂହ ଅବତାର ଆପଣମାନେ ଜାଣିଛନ୍ତି, ନରସିଂହ ଏମର୍ଜ କରି ଆସିଲେ, ବାହାରି ଆସିଲେ, ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କର ଅବସ୍ଥା ଜାଣିଛନ୍ତି, ନ୍ୟାଚୁରାଲି କ'ଣ କରୁଛନ୍ତି ନା ତାକୁ ବଧ କରାଗଲା, ସେ ତାହା କାହାଣୀ ଶୁଣିଛନ୍ତି। ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ବିଶ୍ୱାସର କଥା। ବିଶ୍ୱାସ ଥିଲା ତାକୁ ଏଇ ଜାଗାକୁ ଆଣିକିରି ପହଞ୍ଚିଲା। ସେକେଣ୍ଡ ଫେଜ୍କୁ ଆସିବା, ସେକେଣ୍ଡ ଫେଜ୍କୁ ଆସିବା। ସେକେଣ୍ଡ ଫେଜ୍କୁ ଆପଣ ଯେମିତି ଆସିକିରି ପହଞ୍ଚିଲେ, ଚିନ୍ତା କରି ଦେଖନ୍ତୁ ନା କେଉଁଠିକି ଆସିକିରି ପହଞ୍ଚିଲେ ନା, ଯେଉଁ ଶବରୀ ବୋଲିକିରି ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ଶବରୀ ଥିଲା, ମାନେ ଇଏରେ ତ୍ରେତୟା ଯୁଗକୁ ଫେରିଯାଆନ୍ତୁ। ସିଏ ଯେତେବେଳେ ତାଙ୍କ ଆଶ୍ରମରେ ଥିଲେ, ଶବରୀ ଯେତେବେଳେ ତାଙ୍କ ଆଶ୍ରମରେ ଥିଲେ, ସେତେବେଳକୁ ସେ ଗୋଟାଏ ଜିନିଷ ଶୁଣିଥିଲେ। ତାଙ୍କ ଗୁରୁଦେବ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ତାଙ୍କୁ ଗୋଟାଏ କଥା କହିକି ଯାଇଥିଲେ। କ'ଣ କରିବେ ନା, ଭଗବାନ ଗୋଟାଏ ଦିନ ଏଇ ଆଶ୍ରମକୁ ଆସିବେ। କେବେ ଆସିବେ, କେତେ ଦିନ ଲାଗିବ, କେଉଁ ରୂପରେ ଆସିବେ, କେଉଁ ପଟରେ ଆସିକରି ପହଞ୍ଚିବେ, କ'ଣ ପିନ୍ଧିକିରି ଆସି ପହଞ୍ଚିବେ, ତାଙ୍କ ପାଇଁ ମୁଁ କେମିତି ପ୍ରସ୍ତୁତ ହେବି, ଖାଇବାକୁ କେମିତି କରିବି, ସଜେଇ ହେବି କେମିତି, ମୁଁ ଜୀବଦଶାରେ ଥିବ ନା ନାହିଁ, ଆଶ୍ରମର ଦାୟିତ୍ୱ କେମିତି ନେବି, ଭଗବାନ ଯେତେବେଳେ ଆସିକରି ପହଞ୍ଚିବେ ସେତେବେଳେ ତାଙ୍କ ପାଇଁ ମୁଁ କେମିତି ପ୍ରସ୍ତୁତ ହେବି, କୌଣସି ପ୍ରଶ୍ନ ତାଙ୍କ ଭିତରେ ନଥିଲା। କ'ଣ ଥିଲା ନା ବିଶ୍ୱାସ ଥିଲା, ଯାହାକୁ କୁହନ୍ତି ଅଖଣ୍ଡ ବିଶ୍ୱାସ। ଅଖଣ୍ଡ ବିଶ୍ୱାସ, ଭଗବାନ ମୋ ଗୁରୁ କହି ଯାଇଛନ୍ତି ମାନେ ଭଗବାନ ଆସି ପହଞ୍ଚିବେ, ଆଉ ଅନ୍ୟ କୌଣସି ଜିନିଷ ତା ପାଖରେ ନଥିଲା। ତେଣୁ କ'ଣ କଲା ଲାଷ୍ଟକୁ ଆପଣ ଜାଣିଲେ ଭଗବାନ ଦିନେ ଆସିକରି ପହଞ୍ଚିଲେ। ଭାବନ୍ତୁ, ସେଇଭଳି ଆପଣ ଅହଲ୍ୟାଙ୍କର ମଧ୍ୟ ଏକ୍ଜାମ୍ପଲ୍ ଜାଣିଛନ୍ତି, ନିଶ୍ଚିତ ଭାବରେ ଆସିବ। ସେମିତିକା ମଧ୍ୟ ନେଗେସନରେ ମଧ୍ୟ ଦେଖିଛନ୍ତି। ନେଗେସନରେ କ'ଣ ଦେଖିଛନ୍ତି ନା, ଜୟ ବିଜୟ ଚିନ୍ତା କରନ୍ତୁ, ଯେତେବେଳେ ଅଭିଶାପ ପାଇକରି ଅସୁର ହେଇକରି ଆସିକରି ପହଞ୍ଚୁଥିଲେ, ଭିନ୍ନ ଭିନ୍ନ ଯୁଗରେ ଅସୁର ହେଇକରି ଆସୁଥିଲେ, ସେମାନେ ଜାଣିଛନ୍ତି, ତାଙ୍କର ବିଶ୍ୱାସ ଅଛି ଭଗବାନ ଆସିବେ, ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ। ତେଣୁ ଏଇ ହେଉଛି ବିଶ୍ୱାସ। ଯେଉଁ ପରିମାଣରେ ବିଶ୍ୱାସ ଥିଲା ସେଇ ଅନୁପାତରେ ଆସୁଥିଲା। ସିଏ ହୁଏତ ନାଟକୀୟତା ଅଛି, କେଉଁଠି ସୀତାହରଣ ହେଇଛି, କାଳେ ଆସିକରି ଫେରିଯିବେ, ତେଣୁ ସୀତା ମାଆଙ୍କୁ ମୁଁ ଯଦି ଆଣିକରି ମୋ ପାଖରେ ରଖିବି, ଦର୍ଶନ ହେଇଯିବ, ପୁଣ୍ୟ ବି ମିଳିଯିବ, ଯାହା ବି ହଉ। କିନ୍ତୁ ବିଶ୍ୱାସ ଯେଉଁ ପରିମାଣରେ ଥିଲା ସେଇ ଅନୁପାତରେ ହେବ। କିନ୍ତୁ ଆମର ବିଶ୍ୱାସ ଅଛି କ'ଣ, ସତରେ କ'ଣ ଆସିକରି ପହଞ୍ଚିବେ, ସତରେ କ'ଣ ଆସିକରି ପହଞ୍ଚିବେ, ଭଗବାନ କ'ଣ ସତରେ ମୋତେ ଦେଖାଦେବେ? ଏଇଭଳି ପ୍ରଶ୍ନ ଯେତେବେଳେ ଆସିକରି ପହଞ୍ଚୁଛି, ଭାଙ୍ଗୁଛି। ଇଭିନ୍ ଏମିତି ଏକ୍ଜାମ୍ପଲ୍ ମଧ୍ୟ ଆପଣ ଦେଖିଛନ୍ତି, ଯେଉଁ ଋଷି ଦୁଇ ଜଣ ବସି ତପସ୍ୟା କରୁଛନ୍ତି, ନାରଦ ସେଇ ବାଟେ ଯାଉଛନ୍ତି, ଦୁଇ ଜଣ ଯାକ କହୁଛନ୍ତି ଭଗବାନ କେବେ ଆସିବେ ପଚାରିବ, ପଚାରି ଦେଇ ଆସିବ। ଅନେକ ଦିନ ହେଲାଣି ସେମାନେ ତପସ୍ୟା କରୁଛନ୍ତି। ନାରଦ ଆସିଲେ, ଫେରିବାକୁ ପହଞ୍ଚିଲେ। ପ୍ରଥମ ସେପଟରୁ ଜଣକୁ କହୁଛନ୍ତି ଯେ ପ୍ରଥମେ ଦେଖା ହେଲେ ତାଙ୍କୁ କହିଲେ କ'ଣ ନା ଭଗବାନ ଆସିଛନ୍ତି ଯେ, କିନ୍ତୁ ତିନି ମାନେ ତିନିଟା ଜନ୍ମ ପରେ ଆସିବେ। କହିଲେ ଭାଇ ମୁଁ ଆଉ ଧୈର୍ଯ୍ୟ ନାହିଁ, ମୁଁ କ'ଣ କରିବି ନା ମୋର ଯାଇ ବନ୍ଦ କରିଦେଇ ପଳାଉଛି। ସେକେଣ୍ଡରେ ଆସିକରି ପହଞ୍ଚିଲେ କ'ଣ ନା ସେଇଭଳିଆ ପ୍ରଶ୍ନ, ସେଇଭଳିଆ ଉତ୍ତର ଦେଉଛନ୍ତି। କହିଲେ ଭଗବାନ ଆସିବେ ତ, ନାଚିବା ଆରମ୍ଭ କଲେ। ଅନ୍ତତଃ ଭଗବାନ ଜାଣିଛନ୍ତି ଏଇଭଳିଆ ଗୋଟେ ଲୋକ କିଏ, ସେ ମର୍ତ୍ତ୍ୟ ଲୋକରେ କ'ଣ କରୁଛି ନା ବସିକରି ତପସ୍ୟା କରୁଛି, ତାକୁ ତ ଦେଖା କରିବାକୁ ଆସିବେ ନା। ହଁ, ଯଦି ଦେଖା କରିବାକୁ ଆସିବେ ତାହେଲେ ମୋର ପ୍ରୋବ୍ଲେମ୍ କ'ଣ ଅଛି? ନାଚିବା ଆରମ୍ଭ କଲେ। ତାପରେ ଆପଣ ଜାଣିଛନ୍ତି ତାର ଫଳ କ'ଣ ହେଲା, ଭଗବାନ ସାଙ୍ଗେ ସାଙ୍ଗେ ମାନିଫେଷ୍ଟ କରିଗଲେ। ତେଣୁ ବିଶ୍ୱାସର ଯେଉଁ ପ୍ରପୋର୍ସନରେ ଦୁଇ ଜଣ ଯାକ ଯାଇଥିଲେ ତପସ୍ୟା କରିବା ପାଇଁ, ତପସ୍ୟା କରୁଥିଲେ ମଧ୍ୟ ଦୁଇ ଜଣ ଯାକ ତାଙ୍କର ମଧ୍ୟ ଅନେକ ଦିନ ଗଲା ପରେ ପ୍ରଶ୍ନ ମଧ୍ୟ ଏକା ଏକା ଲୋକକୁ ପ୍ରଶ୍ନ ପଚାରୁଛନ୍ତି, ସେଇ ଏକା ଭଗବାନଙ୍କ ପାଖକୁ ଯାଉଛି, ନାରଦଙ୍କ ହାତରେ ପ୍ରଶ୍ନ ଯାଉଛି, ପ୍ରଶ୍ନ କେଉଁଠି ଯାଇକରି ପହଞ୍ଚିବ ନା ନାରାୟଣଙ୍କ ପାଖରେ। ଏକା ପ୍ରଶ୍ନ, କେବେ ଭଗବାନ ଦେଖାଦେବେ? କିନ୍ତୁ ଆସିକରି ପହଞ୍ଚିଲା ବେଳକୁ ଜଣଙ୍କର ବିଶ୍ୱାସ ଅଛି ଭଗବାନ ନିଶ୍ଚିତ ଆସିବେ, ଆର ଜଣଙ୍କର ଥିଲା କିନ୍ତୁ ପ୍ରପୋର୍ସନେଟଲି କମିଗଲା। ତେଣୁ କ'ଣ କଲେ, ସେ ତାର ଦୋକାନ ବନ୍ଦ ବାନ୍ଦ କରିଦେଇକି ପଳେଇଗଲା, ଆଶ୍ରମ ବନ୍ଦ କରିଦେଇ ପଳେଇଲା, ଆଉ ତପସ୍ୟା ହେବ ନାହିଁ। କିନ୍ତୁ ଇଏ ଲୋକ ଜାଣିଛି ମୋର ଦିନେ ନା ଦିନେ ଭଗବାନ ଆସିକରି ପହଞ୍ଚିବେ, ବିଶ୍ୱାସ ଅଛି, ଚାଲିଛି। ସେଇଭଳିଆ ମଧ୍ୟ ଏକ୍ଜାମ୍ପଲ୍ ଦିଅନ୍ତି। ଆପଣ ଯେତେବେଳେ ନାମ ଜପ କଥା କହନ୍ତି, ଯେଉଁ ଏକ୍ଜାମ୍ପଲ୍ ଦିଅନ୍ତି, ଗୁରୁକୁ ବର୍ଷା ହେଉଛି, ଗୁରୁ ତାକୁ ପଠାଉଛନ୍ତି ଶିଷ୍ୟକୁ, ତୁମେ ଯାଇକରି ଗୋଟେ କାମ କରିକି ଆସିବ ନା, ବାଟରେ ତ ନଈ, ନଦୀରେ ଯମୁନାରେ ସ୍ରୋତ ବହୁତ ଅଛି, ପାଣି ଚାରିପଟରେ, ବର୍ଷା ହେଉଛି, ମୁଁ କେମିତି ଯିବି? ନା ମୋ ନାମ ଜପ କରିକିରି ପଳେଇବ। ସେ ନାମ ଜପ କରି ପଳେଇଲେ, ଯମୁନା ନଦୀ ଉପରେ ଚଢ଼ିକିରି ପଳେଇଲେ, ଯାଇକି ଫେରି ଆସିଲେ। ଗୁରୁ ପଚାରୁଛନ୍ତି କେମିତି? ନା ବିଶ୍ୱାସ, ଅଖଣ୍ଡ ବିଶ୍ୱାସ, ତୁମେ କହିଥିଲ ତୁମ ନାମ ଜପ କରିବି, ତେଣୁ ନାମ ଉପରେ ଜପ, ନାମ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି, ଜପ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି, ତେଣୁ ମୁଁ ଚାଲିଗଲି। ମୋତେ ଯେଉଁ ସମୁଦ୍ର ମାନେ ପାଣି ଏତେ ଯମୁନାର ଯେଉଁ ସ୍ରୋତସ୍ୱିନୀ ଯମୁନା, ତାରି ଉପରେ ମୁଁ ଗୋଡ଼ ରଖିକି ଚାଲିଗଲି, ମୋର କୌଣସି ଫରକ ପଡ଼ିଲା ନାହିଁ। ଗୋଡ଼ ରଖିଲି, ଚାଲିଗଲି, ମୋର କୌଣସି ପାର୍ଥକ୍ୟ ହେଲା ନାହିଁ। ଚିନ୍ତା କରି ଦେଖନ୍ତୁ। କିନ୍ତୁ ସେଇ କଥା କହୁଛନ୍ତି କ'ଣ, ଯାହା ନାଁରେ ଯେତେବେଳେ ଗୁରୁ କହିଲେ ମୋର ଏତେ ଜିନିଷ ଅଛି ମୁଁ ଜାଣିନି, ଚାଲିଗଲେ। କିନ୍ତୁ ତାଙ୍କର କହୁଥିଲା ଆଙ୍କର ଗୁରୁଙ୍କ ଉପରେ, ନାମ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ସେ ଚାଲିଗଲେ। କିନ୍ତୁ ଇଏ କ'ଣ କରୁଛନ୍ତି, ତାଙ୍କ ଭିତରେ ଅହଂ ଥିଲା, ଅହଂ ଉପରେ ବିଶ୍ୱାସ ଥିଲା ଯେ ମୋ ନାଁରେ ଗୋଟେ ଏତେ ଜିନିଷ ହେଲାଣି, ତେଣୁ ଫେଲ୍ କଲା। କହିବାର ଉଦ୍ଦେଶ୍ୟ ଏତେ ଗୋଟେ ଏମିତି ଏକ୍ଜାମ୍ପଲ୍ର ଆପଣଙ୍କର ଯେ ଶେଷ ଅଛି ତା ନାହିଁ, କହିଲେ ସେ ଏକ୍ଜାମ୍ପଲ୍ ଖାଲି ରାତି ସାରା ଚାଲିବ, କିନ୍ତୁ ସେଠିକି ଆପଣ ଯାଆନ୍ତୁନି, ଆମେ ପାଠ ପଢ଼ିବାକୁ ଯିବା। ତେଣୁ କହିଲେ କ'ଣ ନା ଯେଉଁ ପରିମାଣରେ ଆପଣଙ୍କ ଭିତରେ ବିଶ୍ୱାସ ଥିବ ସେଇ ଅନୁପାତରେ କୃପା ଆସିବ। ଯେମିତି କହୁଛନ୍ତି ପ୍ରଥମେ କାହିଁକି ଦ୍ରୌପଦୀଙ୍କ ପାଖକୁ ପାଇଁ କୃପା ଆସିବା ଡେରି ହେଇଗଲା, ସମସ୍ତେ ଫେଲ୍ କରିସାରିଲା ପରେ କାହିଁକି ନା ସିଏ କ'ଣ କଲେ ନା ପ୍ରଥମେ ବିଶ୍ୱାସ ସ୍ୱାମୀଙ୍କ ପାଖକୁ ଆସିଥିଲା, ତାପରେ ଗୁରୁ ଗୁରୁଜନଙ୍କ ପାଖକୁ ଆସିଥିଲା, ଶ୍ୱଶୁର ରକ୍ଷା କରିବେ, ଗୁରୁ ରକ୍ଷା କରିବେ, ପିତାମହ ରକ୍ଷା କରିବେ। ତାପରେ ସେଠୁ କ'ଣ କଲେ, ଆସିକରି ନିଜ ଉପରେ ରକ୍ଷା କରିଥିଲେ, ମାନେ ଭରସା ଥିଲା ମୁଁ ମଧ୍ୟ ଉଠକେଇ ରଖିଦେବି। ଶେଷକୁ ନହେଲା ବେଳକୁ ତାପରେ ସେଠୁ କଲେ ଭଗବାନଙ୍କ ପାଖକୁ ଛାଡ଼ିଲେ। ସିଏ ବି ମଧ୍ୟ ଭଗବାନଙ୍କ ପାଖକୁ ଡାକିଲେ, କେଉଁଠି ନା ଅଯୋଧ୍ୟାଧିପତି ନା କ'ଣ ଦ୍ୱାରକାଧିପତିଙ୍କ ପାଖକୁ ଯାଉଥିଲେ କେତେବେଳେ, ତ କେତେବେଳେ ଗୋଲେଖାଧିପତିଙ୍କ ପାଖକୁ ଯାଉଥିଲେ। ତେଣୁ ଆସିକରି ପୁରା କୃପା ଥିଲା, ବିଶ୍ୱାସ ଥିଲା, କିନ୍ତୁ କୃପା ଆସିବା ଡେରି ହେଲା କାହିଁକି ନା କନଫ୍ୟୁଜ୍ କଲେ, ତେଣୁ କ'ଣ କଲେ ଆସୁନଥିଲା। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଯେ ଯେଉଁଠି ଇମିଡ଼ିଏଟଲି ଯେଉଁ ଆପଣଙ୍କର ଯେଉଁ ପରିମାଣରେ ଆପଣଙ୍କ ପାଖରେ କୃପା ଅଛି, ସେଇ ସରି ବିଶ୍ୱାସ ଅଛି, ସେଇ ବିଶ୍ୱାସ ସହିତ ପ୍ରପୋର୍ସନେଟଲି ସମାନୁପାତ ହେଇକରି ଆପଣ କ'ଣ କରିବେ ନା କୃପା ପାଇବେ, ଏଥିରେ ଅସୁବିଧା କିଛି ନାହିଁ। ତେଣୁ କୃପା ଆସିବ ହିଁ ଆସିବ। ତେଣୁ ଅଟୋମେଟିକାଲି ଏପର୍ଯ୍ୟନ୍ତ ଆମେ ଯେଉଁ ଆଲୋଚନା କଲୁ, ହାରାହାରି 15 ମିନିଟ୍ ଆମେ ଆଲୋଚନା କରିସାରିଲେଣି, ତାରି ଭିତରେ ଆପଣମାନଙ୍କର ଗୋଟେ ଜେନେରାଲ ଧାରଣା ହେଇସାରିବନି କ'ଣ ନା ବିଶ୍ୱାସ ସହିତ କୃପା ପରିପୂରକ ଜିନିଷ, ଦୁଇଟା ଯାକ ପରିପୂରକ ଜିନିଷ ସମାନୁପାତରେ ଆସନ୍ତି, ଆଉ ଦୁଇଟା ଯାକ ଏକ ଆର ସହିତ ରିଲେଟେଡ଼୍ ଆଉ ପ୍ରପୋର୍ସନେଟଲି ରିଲେଟେଡ଼୍। ଏଇ ଜିନିଷଟା ବର୍ତ୍ତମାନ ସମାନୁପାତରେ ଦୁଇ ଜଣ ବନ୍ଦୀ ହେଇଛନ୍ତି ଆସିବ ବୋଲିକରି ଆପଣଙ୍କର ଗୋଟିଏ ସାଧାରଣ ଭାବରେ ଧାରଣା ହେଲା। ବର୍ତ୍ତମାନ ହାରାହାରି ଗୋଟେ ସାଧାରଣ ଧାରଣା। ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି ଯେଉଁଟା ସେକେଣ୍ଡ ଫେଜ୍କୁ ଆସିବା। ସେକେଣ୍ଡ ଫେଜ୍କୁ କାରଣ ଆପଣ କହିବେ କ'ଣ ମୁଁ ଗପ ଶୁଣିନଥିଲି, ମୋତେ ଗପ ଶୁଣେଇବାକୁ ଆସିଲେ, ଆଉ କିଛି କେଉଁଠି ନଥିଲା, ମୋତେ ଗପ ପୁଳେଇ ଶୁଣେଇବାକୁ ଆସିଥିଲେ। କହିଲେ ନାହିଁ, ସେ କଥା ନାହିଁ। ବର୍ତ୍ତମାନ ଆମେ ଯିବା ଯେଉଁ ଜିନିଷରୁ ଆପଣ ବୁଝିଯିବେ ଯେ ପ୍ରକୃତରେ କୃପା ଆସିବା ପାଇଁ ଯେଉଁ ବିଶ୍ୱାସ ସେଇଟା ମୋ ପାଖରେ ଅଛି ତ, ବିଶ୍ୱାସ କହିଲେ ମୁଁ କ'ଣ ବୁଝେ ମୁଁ ଜାଣିଛନ୍ତି ତ, ସେଇ ଜିନିଷ ଜାଣିବେ। ହୁଏତ ଆପଣମାନେ ଯେଉଁମାନେ ବସିଛନ୍ତି ବା ପରବର୍ତ୍ତୀ ସମୟରେ ୟାକୁ ୟୁଟ୍ୟୁବରେ ଯେଉଁମାନେ ଦେଖିବେ, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆତ୍ମଗ୍ଲାନି ହେବା ଆରମ୍ଭ କରିବ। ନିଶ୍ଚିତ ଭାବରେ ଗୋଟେ ସାଧାରଣ ଭାବରେ ରିଆକ୍ସନ୍ ହେବା ଆରମ୍ଭ କରିବ ଯେ ପ୍ରକୃତରେ ଏଇଠି ବସିକରି ଆପଣମାନେ ଜାଣିଦେବେ ବିଶ୍ୱାସ କହିଲେ କ'ଣ, ମୁଁ କେଉଁ ସ୍ତରର ବିଶ୍ୱାସ କରୁଛି, ବିଶ୍ୱାସ କଲିଣି କି ନାହିଁ, କୃପା ମୋ ପାଖକୁ ଆସୁଛି ଯଦି କେମିତି ଆସୁଛି, ମୋର କୃପା କରିବାର ଆଧାର ମୋର କେମିତି ପ୍ରସ୍ତୁତ ହେଇଛି। ଏଥିପାଇଁ କେହି ପ୍ରଶ୍ନ ଆପଣଙ୍କୁ ପଚାରିବେ ନା, କିନ୍ତୁ ନିଜେ ବସିକରି ବୁଝିଦେବେ ଯେ ମୋ ଅବସ୍ଥା କେମିତି। ଯେମିତି ଅବସ୍ଥା କରି ଏଥିରେ କିଛି ବୁଝିବାରେ ନାହିଁ। ଯେମିତି ଆପଣଙ୍କୁ ବାରମ୍ବାର ଯେମିତି ଏକ୍ଜାମ୍ପଲ୍ ଦେଉଥିଲେ, କେମିତି କ'ଣ ଆସିକରି ପହଞ୍ଚିବ ନା ଅଟୋମେଟିକାଲି ଜ୍ୱର ହେଇଛି ନା ହଁ, ପାରାସିଟାମଲଟା ଖାଇବି ଯଦି କାମ କରିବ ମାନେ 15 ମିନିଟ୍ ପରେ କ'ଣ ଝାଳ ହେଇଯିବ, ଜ୍ୱର କମିଯିବ, ଝାଳ ହେଇଯିବ। ତେଣୁ ଜାଣିବେ ଏଇଟା କାମ କଲା। ଯଦି କାମ ନ କରୁଛି, ପାରାସିଟାମଲ ଖାଇଲା ପରେ ମୋର କାମ କଲା ନାହିଁ, ତା ମାନେ କହିବେ ମୋର ପାରାସିଟାମଲ ନୁହଁ, ସେ ଗୋଟେ ଔଷଧ ଗୋଟେ ନିହାତି ଗୋଟେ କ'ଣ ଅଟା ବା ମଇଦା ଗୁଣ୍ଡ ଗୁଡ଼ାକ କରିକି ସେ ମୋତେ ବିକି ଦେଇଥିଲା, ଯେଉଁଥିରେ କି ଔଷଧୀୟ ଗୁଣ ନଥିଲା। ନ୍ୟାଚୁରାଲି ଆପଣ ଦେଖିଦେବେ, ସେଠୁ ନିଜେ ଟେଷ୍ଟ କରିଦେବେ, ତାକୁ ଆଉ କିଛି ବୁଝିବା ଦରକାର ନାହିଁ। ଆମେ ଏବେ ପାଠ ପାଖକୁ ଯିବା। ଟିକେ ପାଠ ପଢ଼ିବାକୁ ଯିବା ମାନେ ସାଧାରଣ ଭାବରେ ସାମାନ୍ୟ ଟିକେ କନସିୟସ୍ ହେଇକରି ଶୁଣନ୍ତୁ ଇଏ କ'ଣ ଜିନିଷ, କାହିଁକି ଫେଲ୍ କରୁଛେ ଆମେ। କିନ୍ତୁ ଏ ଶବ୍ଦ ନୂଆ ନୁହେଁ, ଶବ୍ଦ କେବେ ନୂଆ ନୁହେଁ, କିନ୍ତୁ ତା ଭିତରେ ଯେଉଁ ଗୂଢ଼ ତତ୍ତ୍ୱ ଅଛି ତାର ପାଦେ ଦିପଦ ଆପଣ ପଢ଼ିବା। ମୁଁ ବହୁତ ବାଟକୁ ଆପଣଙ୍କୁ ନେବି ନାହିଁ, ଅତ୍ୟଧିକ ଭାବରେ ଆପଣଙ୍କୁ କନଫ୍ୟୁଜ୍ କରିବି ନାହିଁ, କେବଳ ଆପଣଙ୍କୁ ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି କହିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆପଣ କହୁଛେ ବିଶ୍ୱାସ ବୋଲି ଗୋଟେ ସାଧାରଣ ଭାବରେ କହୁଛନ୍ତି, ମୁଁ ଆପଣଙ୍କ ଉପରେ ବିଶ୍ୱାସ କରୁଛି, ମୁଁ ବାପା ଉପରେ ବିଶ୍ୱାସ କରୁଛି, ମୋ ଭାଇ ଉପରେ ବିଶ୍ୱାସ କରୁଛି, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛି, ମୁଁ ମୋ ପଥ ଉପରେ ବିଶ୍ୱାସ କରୁଛି, ମୋ ନିଜ ଉପରେ ବିଶ୍ୱାସ କରୁଛି। ଏମିତି ବିଶ୍ୱାସ ଏଇଭଳିଆ ସ୍ତରରେ ଆପଣ ଭିନ୍ନ ଭିନ୍ନ ଜାଗାରେ ବ୍ୟବହାର କରନ୍ତି। ଆଚ୍ଛା, ଯଦି କହୁଛେ ତାହେଲେ ବେତ ସରି ମାନେ ବିଶ୍ୱାସ ସରିଗଲା ନା? ହଁ। ଆଚ୍ଛା, ତାର ଇଂରାଜୀ ଶବ୍ଦ କ'ଣ ହେବ? ବିଶ୍ୱାସ କହୁଛନ୍ତି, ତାର ଇଂରାଜୀ ଶବ୍ଦ ଫେଥ୍ ବୋଲିକିରି କହିଦେବେ। ଗୋଟେ ବିଶ୍ୱାସ ଆଉ ଗୋଟେ ହେଉଛି ଫେଥ୍ ବୋଲିକିରି କହିଦେବେ ନା? ହଁ। ଏତିକି ଭିତରେ ଆମେ ନର୍ମାଲି ଯେଉଁମାନେ ରହିଛନ୍ତି, ନର୍ମାଲି ଆପଣମାନଙ୍କ କଥା କହୁନି, ନର୍ମାଲ ଚେତନା ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ ଯଦି ପଚାରିବେ ସେ ଏଇ ପ୍ରଶ୍ନ କହିବେ, ତାଠାରୁ ଅଧିକ କିଛି କହିବେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କୁ ଯେଉଁମାନେ ଜାଣିଛନ୍ତି ସେ ଇଏ ସ୍ତରର ଅନେକ ଭିତରକୁ ଯିବା ଆରମ୍ଭ କରିବେ, ଖୋଳିବା ଆରମ୍ଭ କରିବେ। ସେଇ ଯେଉଁ ଖୋଳିବାର ଅନ୍ୟ ନାମ ବୋଧହୁଏ ଜୀବନ ଜିଜ୍ଞାସା, ଯାହାକୁ ନେଇକରି ଆପଣମାନେ ଚାଲିଛନ୍ତି। କହିଲେ କେମିତିକା କଥା? ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? କହୁଛନ୍ତି 6 ପ୍ରକାର, ଅନ୍ତତଃ 7 ପ୍ରକାର ବିଶ୍ୱାସର 7ଟା ସ୍ତର କଥା କହିଛନ୍ତି। ଏଇଠୁ ଆରମ୍ଭ ହେଲା, ବେଶୀ ପୁଳାଇ ଶୁଣିବା କିଛି ଦରକାର ନାହିଁ, ତେଣୁ ଯେତିକି ହେବ ଆପଣ ଶୁଣନ୍ତୁ। ଶ୍ରୀ ଅରବିନ୍ଦ ଆମକୁ 7 ପ୍ରକାର ବିଶ୍ୱାସର ସ୍ତର କହିଛନ୍ତି। ପ୍ରଥମରୁ ମୁଁ ଆପଣଙ୍କୁ କହିଛି, ବିଶ୍ୱାସ ମାନେ ନର୍ମାଲି ଗୋଟେ ବିଶ୍ୱାସ କରି ଜାଣିସାରିଲେଣି, ଅନ୍ୟ କାହା ଉପରେ ରିଲାଏ କରିବା, ଆସ୍ଥା ସ୍ଥାପନ କରିବା, ଭରସା ସ୍ଥାପନ କରିବା, ଜଣକୁ ବିଶ୍ୱାସ କରିବା, ଏଇଭଳିଆ କରିକିରି ଆପଣମାନେ ଜାଣିଛନ୍ତି। ସେଠୁ ନର୍ମାଲି ଗୋଟେ ଭାଷା ମାନେ ପାଇଛନ୍ତି, ଟ୍ରଷ୍ଟ ଅପନ୍ ସମବଡ଼ି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ବିଶ୍ୱାସର 7ଟା ସ୍ତର କହିଛନ୍ତି। ପ୍ରଥମଟା ହେଉଛି, ପ୍ରଥମ ସ୍ତର ବୋଲିକିରି କହୁଛନ୍ତି ଫେଥ୍। ନର୍ମାଲି ଯଦି ଆପଣ ଯଦି ସାଧାରଣ ଭାବରେ ଯଦି ଯେଉଁମାନେ ବୁଲୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସାଧନା କରନ୍ତୁ ବା ତପସ୍ୟା କରନ୍ତୁ ବା ନ କରନ୍ତୁ, ଯଦି ସେମାନଙ୍କୁ ପଚାରିବେ ସେଇ କମନ୍ ଶବ୍ଦଟା ଶବ୍ଦ ଫେଥ୍ ତ ଆଉ କ'ଣ, ଆଚ୍ଛା ଠିକ୍ ଅଛି। କିନ୍ତୁ ସେ ଫେଥ୍ର ମାନେ କ'ଣ ସେ କହିପାରିବେ ନା, କାରଣ ଶ୍ରୀ ଅରବିନ୍ଦ ଯେଉଁ 7ଟା ସ୍ତର ହୋଇଛନ୍ତି, ସେ 7ଟା ସ୍ତର ଭିତରେ କ'ଣ ଗଭୀରତା ଅଛି, କି ଗାମ୍ଭୀର୍ଯ୍ୟ ଅଛି, କି ଲୁପ୍ତ ତଥ୍ୟ ଅଛି, ସେଇଟାକୁ ଆମେ ଟିକେ ଟିକେ ପଢ଼ିବାକୁ ଚେଷ୍ଟା କରିବା। ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା। କହିଲେ କେମିତିକା କଥା ନା, କହୁଛନ୍ତି ବିଶ୍ୱାସର ହେଉଛି ପ୍ରଥମ ଯେଉଁଟା ହେଉଛି ଫେଥ୍। ଇଏ ହେଉଛି କ'ଣ ନା dynamic entire belief and acceptance. ମୁଁ ବିଶ୍ୱାସ କରିଦେଇଛି, ହେଇଯିବ, ଭଗବାନ କରିଦେବେ, ଇଏ ହେଉଛି ଷ୍ଟାଟିକ୍, ଲେଥର୍ଜି, ଇନର୍ସିଆ। ତେଣୁ କହୁଛନ୍ତି ଇଏ ହେଉଛି ବିଶ୍ୱାସର ସ୍ତର ନୁହେଁ। ଯେଉଁଟା କହୁଛନ୍ତି ଫେଥ୍ ବୋଲିକିରି ଯେଉଁ ଶବ୍ଦଟା ଶୁଣୁଛନ୍ତି, ସେଥିରେ କ'ଣ ଅଛି ନା ଡାଇନାମିକ୍, ଗୋଟେ ହେଉଛି ଷ୍ଟାଟିକ୍, ଗୋଟେ ହେଉଛି ଡାଇନାମିକ୍। ଷ୍ଟାଟିକ୍ ହେଉଛି ସ୍ଥିତିଜ ଅବସ୍ଥା, ଆଉ ଡାଇନାମିକ୍ ହେଉଛି କ'ଣ ନା ଗତିଶୀଳତା। ଏଥିରେ କ'ଣ ହେଉଛି ନା ଗତିଶୀଳତା ଅଛି, ଗୋଟେ ମୁଭମେଣ୍ଟ ଅଛି, ଗୋଟେ ମୋସନ୍ ଅଛି। ଡାଇନାମିକ୍ ଏଣ୍ଟାୟାର ବିଲିଫ୍, ଡାଇନାମିକ୍ ହେଇଥିବ, ଏଣ୍ଟାୟାର ଡାଇନାମିକ୍ ଗତିଶୀଳ ହେଇଥିବ, ଚଳଚଞ୍ଚଳ ହେଇଥିବ, ଆଉ କ'ଣ ହେଇଥିବ ନା ଏଣ୍ଟାୟାର ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଥିବ। ବିଲିଫ୍ ଆଣ୍ଡ ଆକ୍ସେପ୍ଟାନ୍ସ, ବିଶ୍ୱାସ କରିବା ଏବଂ ଆକ୍ସେପ୍ଟ କରିବ, ଗ୍ରହଣ କରିବା। ୟାର ଅନ୍ୟ ନାମ ହେଉଛି ଫେଥ୍। ପ୍ରଥମ ସ୍ତର। ପ୍ରଥମ ସ୍ତର ଏମିତିକା ଅଛି, ସେତକ ବି ମୁଁ ଜାଣିନି କେତେ ଜଣଙ୍କ ଭିତରେ ଅଛି, ହୁଏତ ଆପଣମାନଙ୍କ ଭିତରେ କିଛି କିଛି ତାହା ଡେଭଲପ୍ କରିଥିବ। ଇଏ ଜିନିଷ କେଉଁଠି ନାହିଁ, ଗଲା ସରିଲା। ସେକେଣ୍ଡକୁ ଆସିବା କ'ଣ, ଫେଥ୍ ପରେ ତାର ପରବର୍ତ୍ତୀ ସ୍ତରରେ ଆସୁଛି କ'ଣ ହେଉଛନ୍ତି ନା belief. I believe, I believe କ'ଣ କହୁଛି? ମୁଁ ବିଶ୍ୱାସ କରୁଛି ବର୍ଷା ହେବ, ବାତ୍ୟା ହେବ, କ'ଣ ଗୋଟାଏ ହେବ। ମୁଁ ବିଶ୍ୱାସ କରୁଛି କ'ଣ ହେବ ନା ଟ୍ରେନ୍ଟାର ଇନ୍ ଟାଇମ୍ ଆସିକରି ପହଞ୍ଚିବ। ଏଇଭଳିଆ ସବୁ ଗୋଟେ କଥା କୁହନ୍ତି। ଏମିତିକା ଶବ୍ଦ ସହିତ ଆପଣ ପରିଚିତ ଥିବେ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ ବୁଝାଉଛନ୍ତି। କ'ଣ ହେଉଛନ୍ତି? ଇଣ୍ଟେଲେକ୍ଚୁଆଲ୍ ଆକ୍ସେପ୍ଟାନ୍ସ ବୋଲି।
ଇଣ୍ଟେଲେକ୍ଚୁଆଲ ମାନେ ବୁଝୁଛନ୍ତି ତ? ଇଣ୍ଟେଲେକ୍ଟ ଟୁ ଇଣ୍ଟେଲେକ୍ଚୁଆଲ। ଆମକୁ ଅଧିକାଂଶ ସମୟରେ ଆପଣ କହୁଛନ୍ତି ଏ ଜାଗାଟା, ଆମେ ବି ମଧ୍ୟ କହୁ, ନ କହୁ ବୋଲିକି ନୁହେଁ, ଏ ଜାଗାଟା ହେଉଛି ଇଣ୍ଟେଲେକ୍ଚୁଆଲ ଷ୍ଟେଜ୍ଟା, ବହୁତ ସିଏ ଜଣେ ଇଣ୍ଟେଲେକ୍ଚୁଆଲ, ୟାଙ୍କର ଇଣ୍ଟେଲେକ୍ଟଟା ବହୁତ ଷ୍ଟ୍ରଙ୍ଗ। ଏଇଭଳି ଶବ୍ଦ ଗୁଡ଼ିଏ ଆପଣ ପ୍ରୟୋଗ କରିଥିବେ, ନିଶ୍ଚିତ ଭାବରେ ପ୍ରୟୋଗ କରିଥିବେ। ଇଏ ଡକ୍ଟର, ସିଏ ଇଞ୍ଜିନିୟର, ଇଏ IAS officer, ସିଏ ଟିଚର, ସିଏ ଲେକ୍ଚରର, ସିଏ କ'ଣ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ କ'ଣ ନା ଏ ଷ୍ଟେଜ୍ଟା ହେଉଛି ଗୋଟେ ଇଣ୍ଟେଲେକ୍ଚୁଆଲ ଷ୍ଟେଜ୍ ବୋଲିକି ଏମିତିକା ଶବ୍ଦ, ଏଭଳିଆ ଧାରଣା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ଥିବ, ତାକୁ ପ୍ରୟୋଗ କରୁଥିବେ ଆପଣମାନେ, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ ଆପଣମାନେ ମଧ୍ୟ। ତେଣୁ କହୁଛନ୍ତି ଇଣ୍ଟେଲେକ୍ଚୁଆଲ ଯେତେବେଳେ କହିସାରିଲା ପରେ ଖୁସି ଲାଗିବ ନା ନାହିଁ? ନା ନ୍ୟାଚୁରାଲି ଖୁସି ଲାଗିବ। ଖୁସି ଲାଗିବ। ମୁଁ ଯେତେବେଳେ ଇଣ୍ଟେଲେକ୍ଚୁଆଲ ବୋଲିକିରି କହିଦେଲେ, କାରଣ ମୋର ଇଣ୍ଟେଲେକ୍ଟ ଅଛି ବୋଲିକିରି ମୋତେ କୁହାଯାଉଛି ଇଣ୍ଟେଲେକ୍ଚୁଆଲ, ଖୁସି ଲାଗିବ ନା? ହଁ। କିନ୍ତୁ ଶ୍ରୀ ଅରବିନ୍ଦ ଟିକେ ଓଲଟା କହନ୍ତି। ଶ୍ରୀ ଅରବିନ୍ଦ ଟିକେ ଓଲଟା କହନ୍ତି। କହିଲେ କେମିତିକା ଓଲଟା କହନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି intellect is born of ignorance. Intellect is born of ignorance. ଯେମିତି ମାଆଙ୍କ କଥା ଶୁଣିଥିବେ, ଜଣେ ଆସିଛନ୍ତି ମାଆଙ୍କୁ ଦେଖା କରିବାକୁ ଆସିଲେ, ସେ ଦେଖା କରି ସିଧା ତ ଯାଇପାରିବେନି। ଆମର ଯିଏ ଥିଲେ ଦରୱାନ ଥିଲେ, ଯିଏ ଗେଟ୍ କିପର ଥିଲେ, ଗାର୍ଡ଼ ଥିଲେ, ତାଙ୍କୁ ଯାଇକରି ପହଞ୍ଚିଲେ, ମୁଁ ମାଆଙ୍କୁ ଦେଖା କରିବାକୁ ଯିବି। ସେ କହିଲେ ନାଇଁ, ଦେଖା ହେଇପାରିବନି। ଇଏ ସେଠୁ କ'ଣ କଲେ, ଗୋଟେ କାଗଜରୁ ତାଙ୍କର ଯେଉଁ ଭିଜିଟିଂ କାର୍ଡ଼ ଥିଲା ତାକୁ ନେଇକି ଦେଖେଇଦେଲେ, ତା ପଛପଟେ ଲେଖିଦେଲେ ଜଣେ ଇଣ୍ଟେଲେକ୍ଚୁଆଲ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ସିଏ ବର୍ତ୍ତମାନ ଅଗତ୍ୟା, ତାର କିଛି ନାହିଁ, ତାକୁ ଇନଷ୍ଟ୍ରକ୍ସନ୍ ହେଇଛି ସିଏ ଛାଡ଼ିବ ନାହିଁ, କିନ୍ତୁ ତାକୁ ତ ଇନଷ୍ଟ୍ରକ୍ସନ୍ ହେଇନାହିଁ ଯେ ମାଆଙ୍କ ପାଖକୁ ଗୋଟେ ମେସେଜ୍ ଯାଉଛି, ତାକୁ ଦେବ ନାହିଁ। ତେଣୁ ଏ ଚିଠିଟା ଥିଲା ଯେଉଁଟା ମାନେ ଭିଜିଟିଂ କାର୍ଡ଼ ଥିଲା, ସେ ନେଇକରି ମାଆଙ୍କୁ ଦେଖିଦେଲା, ମା ଜଣେ କିଏ ଆସିଛନ୍ତି ଦେଖା କରିବା ପାଇଁ। ସେ ପଛପଟରେ, ସେ କାର୍ଡ଼ ପଛପଟରେ କ'ଣ ଗୋଟେ ଲେଖିଛନ୍ତି। ମା ତାକୁ ଦେଖିଲେ, ଦେଖି ସାରିକି ତାକୁ କହୁଛନ୍ତି, ଲେଖା ହେଇଛି ଯେ ଇଣ୍ଟେଲେକ୍ଚୁଆଲ ଜଣେ ଆସିଛନ୍ତି ଦେଖା କରିବା ପାଇଁ। ମା ତାଙ୍କୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କେଉଁଠୁ? ଚିନ୍ତା କରନ୍ତୁ, ଅଜ୍ଞାନ ଇଏ ତ ଦୁନିଆଟା ହେଉଛି ଏ ଅଜ୍ଞାନ, ଅଜ୍ଞାନତା ଭିତରେ ପରିପୂର୍ଣ୍ଣ, ତା ଦେହରେ ଜ୍ଞାନୀ ଆସିଲେ କେଉଁଠୁ? ତେଣୁ କହିଲେ କ'ଣ, ଶ୍ରୀ ଅରବିନ୍ଦ ଯାହାକୁ କହନ୍ତି intellect is a born of ignorance. Intellect ବୋଲିକିରି ଯାହାକୁ କହୁଛନ୍ତି ସିଏ ଏକ ମାନସିକ ପ୍ରକ୍ରିୟା, ଜନ୍ମ ହେଇଛି, ସୃଷ୍ଟି ହେଇଛି କେଉଁଠୁ ନା ଇଗ୍ନୋରାନ୍ସରୁ ତିଆରି ହେଇଛି। ତେଣୁ ଯଦି ଇଣ୍ଟେଲେକ୍ଚୁଆଲ ବୋଲି ଏଟା ହେଉଛି ଯେଉଁ ବିଲିଭ୍ ବୋଲିକିରି କହୁଛନ୍ତି, ଏଟା ହେଉଛି ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟଟା, ଇଣ୍ଟେଲେକ୍ଚୁଆଲ କନସେପ୍ଟଟା, ଇଣ୍ଟେଲେକ୍ଚୁଆଲ ଆକ୍ସେପ୍ଟାନ୍ସ। କେବଳ ଇଣ୍ଟେଲେକ୍ଚୁଆଲି ଆପଣମାନେ ଆକ୍ସେପ୍ଟ କରିବେ, ବିଲିଭ୍ କରୁଛି, ମୁଁ ବିଲିଭ୍ କରୁଛି ମୁଁ 9ଟା ଭିତରେ ଫେରି ଆସିବି, ମୁଁ ବିଲିଭ୍ କରୁଛି ଟ୍ରେନ୍ଟା ଆଜି ଠିକ୍ ସମୟରେ ଆସି ପହଞ୍ଚିଯିବ। ଇଏ ହେଉଛି ସେକେଣ୍ଡ ଫେଜ୍। ଥାର୍ଡ଼ ଫେଜ୍କୁ ଆସିବା। ପ୍ରଥମଟା ହେଉଛି ଫେଥ୍, ଦ୍ୱିତୀୟଟା ହେଉଛି ବିଲିଭ୍, ବିଲିଭ୍ ଆସିଲା। ତୃତୀୟରେ କହୁଛନ୍ତି କ'ଣ, ଯେଉଁଟା ଆସିବ କ'ଣ ହେଉଛି ନା କନଭିକ୍ସନ୍। ତୃତୀୟ ଫେଜ୍ରେ ଆସୁଛି କ'ଣ ନା କନଭିକ୍ସନ୍ ଆସିବ। କନଭିକ୍ସନ୍ ଆସିଲେ କ'ଣ ହେବ? ସିଏ ମଧ୍ୟ ସେଇ ଇଣ୍ଟେଲେକ୍ଚୁଆଲ ବିଲିଫ୍, ସିଏ ମଧ୍ୟ ସେଇ ଇଣ୍ଟେଲେକ୍ଚୁଆଲ ବିଲିଫ୍। ତାପରେ held on what seems to be good reason. ତା ପଛରେ ଗୋଟେ କାହିଁକି ମୁଁ ଭାବୁଛି ଆଜି ସନ୍ଧ୍ୟାବେଳେ ଏ ଟ୍ରେନ୍ଟା ଠିକ୍ ସମୟରେ ଆସିକରି ପହଞ୍ଚିଯିବ, କିନ୍ତୁ ସେଟା ହେଉଛି ବିଲିଫ୍। କିନ୍ତୁ କନଭିକ୍ସନ୍ ଆଡ଼କୁ ଗଲାବେଳକୁ ତା ଭିତରେ ଗୋଟେ ରିଜିନ୍ ବୋଲିକିରି ଗୋଟେ ଶବ୍ଦ ପଶିଥିବ। ମୁଁ ଏଇ ରିଜିନ୍ରୁ ମୁଁ ଭାବୁଛି ଆଜି ରହିଥିବ, କାହିଁକି ନା ଆଜି ସେପଟରୁ ଯେଉଁ ଟ୍ରେନ୍ ଗୁଡ଼ାକ ଆସେ ସେ ଟ୍ରେନ୍ ଗୁଡ଼ାକ ସବୁ ଯାକ କ୍ୟାନସଲ୍ ହେଇଯାଇଛି, ଆଜି ସେ ରାସ୍ତା ତିଆରି ହେଉଛି, ସେପଟରୁ ଟ୍ରେନ୍ 50ଟା ଟ୍ରେନ୍ କ୍ୟାନସଲ୍ ହେଇଛି, ତେଣୁ ଏପଟରୁ ଯେଉଁ ଗୁଡ଼ାକ ଆସିବ ଇନ୍ ଟାଇମ୍ରେ ଆସିକରି ପହଞ୍ଚିଯିବ ବୋଲିକରି ମୁଁ କ'ଣ କରୁଛି, ଏଇଟା ହେଉଛି ମୋର କନଭିକ୍ସନ୍। ତେଣୁ ହେଉଛି ଏଇଟା ହେଉଛି ଥାର୍ଡ଼ ଫେଜ୍, ଏଟାକୁ କନଭିକ୍ସନ୍ କହନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, ରିଲାଏନ୍ସ। ରିଲାଏନ୍ସ ଶବ୍ଦ ସହିତ ଆପଣମାନେ ପରିଚିତ। ରିଲାଏନ୍ସ ମାନେ ମୋବାଇଲ ଜିଓ ଖୋଜୁଛନ୍ତି, କେତେବେଳେ ଆପଣଙ୍କର ତେଲ ରିଲାଏନ୍ସ କମ୍ପାନୀ ଶୁଣୁଛନ୍ତି, ଅମ୍ବାନୀ ନାଁ ଶୁଣିଛନ୍ତି, ରିଲାଏନ୍ସ କଥା ଶୁଣୁଛନ୍ତି, ଆସ୍ଥା ସ୍ଥାପନ କରିଛନ୍ତି, ଜଣଙ୍କ ଉପରେ ଭରସା କରିଛନ୍ତି। ତେଣୁ ରିଲାଏନ୍ସ କଲେ କ'ଣ କହୁଛନ୍ତି, ଡିପେଣ୍ଡେନ୍ସ ଅନ୍ ଆନାଦର। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଅନ୍ୟ ଉପରେ ଆପଣମାନେ ଯେଉଁ ଡିପେଣ୍ଡ କରୁଛନ୍ତି, ନିର୍ଭରଶୀଳ ହେଉଛନ୍ତି। Dependence on another for something based on a trust, something based on a trust, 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 ଗୋଟେ ଟ୍ରଷ୍ଟ, କନଫିଡେନ୍ସ, ସର୍ଟିଚ୍ୟୁଡ଼ ଏସବୁ ଯେଉଁ ନା। ତେଣୁ ୟା ଭିତରେ କହୁଛନ୍ତି ଅନ୍ୟ ଉପରେ ଭରସା କରିବେ, ଅନ୍ୟ ଉପରେ ବିଶ୍ୱାସ କରିବେ, ତା ପଛରେ ଗୋଟେ ଥିବ କ'ଣ, ଆଧାର ଥିବ କ'ଣ ନା ଟ୍ରଷ୍ଟ, ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ତାପରେ ରିଲାଏ କରୁଛି। ଯେମିତି କହୁଛି ନା I ରିଲାଏ ଅପନ୍ କଲେ ନା, ଗଭର୍ଣ୍ଣମେଣ୍ଟକୁ ଆପଣ ରିଲାଏ କରିପାରିବେ, ଭଗବାନଙ୍କୁ ରିଲାଏ କରିପାରିବେ, ବାପା ଉପରେ ରିଲାଏ କରିପାରିବେ, ଟ୍ରଷ୍ଟ। ତେଣୁ ସେ ଜିନିଷ ରହିଥିବ। ଇଏ ହେଉଛି ନମ୍ବର 4। ନମ୍ବର 5ରେ ବର୍ତ୍ତମାନ ଆଉ ଗୋଟେ ଶବ୍ଦ ପାଇଲେ କ'ଣ ନା ଟ୍ରଷ୍ଟ। ଟ୍ରଷ୍ଟ। ତେଣୁ ଟ୍ରଷ୍ଟଟା ହେଉଛି କେମିତି କ'ଣ ହେଉଛି କ'ଣ, feeling of sure expectation, sure expectation, ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ହେବ। ମୁଁ ଯାଉଛି ନା ହଁ, ଘରେ ଗଲାବେଳକୁ ମା ନିଶ୍ଚିତ ଭାବରେ ଆଜି କ'ଣ କରିଥିବ ନା ମାଗି କରି ଖାଇବାକୁ ରଖିଥିବ। ବାପା ଆସିକରି ପହଞ୍ଚିଲା ବେଳକୁ ଆଜି ନିଶ୍ଚିତ ଭାବରେ ଦୋସା ନେଇକରି ଆସିବେ, ନହେଲେ କ'ଣ କରିବେ ନା ପକୋଡ଼ା ନେଇକରି ଆସିବେ, ମୁଁ ଖାଇବି। ମୁଁ ଏଥିରେ ଯାଉଛି, ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକୁଛି, ସେ ବିଶ୍ୱାସ ଅଛି ମୋତେ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବେ। ସେଇ ଯେଉଁ କହୁଛନ୍ତି ନିଶ୍ଚିତତା, କ'ଣ ହେଉଛନ୍ତି ଏକ୍ସପେକ୍ଟେସନ୍ ଅଫ୍ ଆନାଦର୍ସ ହେଲ୍ପ, ନିଶ୍ଚିତ ଭାବରେ ଅନ୍ୟର ସାହାଯ୍ୟ ମିଳିବ, ଯେଉଁ ଗୋଟେ ଡେଡ୍ ସିଓର। ସୂର୍ଯ୍ୟ ପଶ୍ଚିମ ଦିଗରେ ବରଂ ଅସ୍ତ ହେଇଯିବେ, କିନ୍ତୁ ମୋ ବିଶ୍ୱାସଟା ପାଣି ହେବ ନାହିଁ।
ବିଶ୍ୱାସଟା ଅପୂରଣୀୟ ରହିବ ନାହିଁ, ନିଶ୍ଚିତ ଭାବରେ ରହିଯିବ। ସେଇ ଯେଉଁ କହୁଛନ୍ତି, ତାପରେ କହୁଛନ୍ତି କ'ଣ ନା reliance on his word and character. ଏଇ ଯେଉଁ ଯାହା ଉପରେ ଆପଣ ବିଶ୍ୱାସ କରିଛନ୍ତି, ଝିଅର ବାହାଘର ହେଇଛି, ମୋ ସାଙ୍ଗ ମୋତେ କହୁଛି ମୋତେ ସାହାଯ୍ୟ କରିବ, ମାନେ ପୃଥିବୀ ପ୍ରଳୟ ହେଲେ ବି ସେ କେଉଁଠୁ ନା କେଉଁଠିକି ଆସିକରି ପହଞ୍ଚିବ। ଏଇ ଯେଉଁ ଭରସା, ଆକୁ କହନ୍ତି କ'ଣ ନା ଟ୍ରଷ୍ଟ। ଇଏ ହେଲା ନମ୍ବର 5। ନମ୍ବର 1ରେ କହିଥିଲି ଫେଥ୍, ନମ୍ବର 2ରେ ବିଲିଫ୍, ନମ୍ବର 3ରେ କହିଥିଲି କନଭିକ୍ସନ୍, ନମ୍ବର 4ରେ କହିଥିଲି ରିଲାଏନ୍ସ, ନମ୍ବର 5ରେ କହିଥିଲି ଟ୍ରଷ୍ଟ। ନମ୍ବର 6ରେ ଆସିବ କ'ଣ ନା କନଫିଡେନ୍ସ। କନଫିଡେନ୍ସ, ମୁଁ କନଫିଡେଣ୍ଟ, ମୋର ତୋ ଉପରେ କନଫିଡେନ୍ସ ଅଛି, ଏମିତିକା ଶବ୍ଦ ଗୁଡ଼ାକ କହିଥିବ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନ୍ରେ ବୁଝାଉଛନ୍ତି, sense of security that goes with trust. Trust ସହିତ ସିକ୍ୟୁରିଟି, ଟ୍ରଷ୍ଟ ସହିତ ସିକ୍ୟୁରିଟି ନିଶ୍ଚିତ ଭାବରେ ମିଳିବ। Secured, I will be secured. ତେଣୁ ଏଇ ଯେଉଁ ଦୁଇଟା ଜିନିଷ ଯେତେବେଳେ ମିଶିଯିବ, ସେତେବେଳେ ଆପଣ କ'ଣ କହିବେ ନା ମୋର ଗୋଟେ କନଫିଡେନ୍ସ ଅଛି, ମୁଁ ଯାଉଛି, କହିଲା ମୋର କନଫିଡେନ୍ସ ଅଛି, ପୋଲ୍ ଭଲ୍ଟ ଡେଇଁବି, ଫାଷ୍ଟ ହେଇକିରି ଆସିବି, ମୋର କନଫିଡେନ୍ସ ଅଛି, ପରୀକ୍ଷା ଦେବି, ଏ ଚାକିରି ମୁଁ କ୍ୱାଲିଫାଏ କରିବି, କନଫିଡେନ୍ସ ଅଛି, ଏଇଠୁ ଷ୍ଟିକ୍ ଗୋଟେ କ'ଣ କରିବି, ବଲ୍ ପକେଇବି, ୱିକେଟ୍ ନେବି, କନଫିଡେନ୍ସ ଅଛି। ଏଇଆକୁ କହନ୍ତି କନଫିଡେନ୍ସ। ଯାହା ହେଉଛି କାହା ସହିତ ଥିବ, ସିକ୍ୟୁରିଟି ଥିବ, ତା ସାଙ୍ଗରେ ଟ୍ରଷ୍ଟ ଥିବ। ଇଏ ହେଉଛି ନମ୍ବର 6। ନମ୍ବର 7, ସର୍ଟିଚ୍ୟୁଡ଼। ସର୍ଟିଚ୍ୟୁଡ଼ କେତେ ପରସେଣ୍ଟ? ଆପଣ ଯେଉଁ କହୁଛନ୍ତି ମୁଁ ୟାକୁ କାମ କରୁଛି, ମୁଁ ଇଏ କରିଚାଲିଛି, ତା ଦେହରେ ସର୍ଟିଚ୍ୟୁଡ଼ କେତେ? ଗୋଟେ ସାଧାରଣ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିବ, ସର୍ଟିଚ୍ୟୁଡ଼ କେତେ? ୟାର ଏ ଯେଉଁ ୟାର ପଛପଟେ ତୁ ଯେଉଁ ଭାବୁଛୁ, ତୁ ଯେଉଁ କାମ ଆରମ୍ଭ କରୁଛୁ, ତୁ ଯେଉଁ ସାଧନା ପଥରେ ଯାଉଛୁ, ସୁପରମ୍ୟାନ୍ ହବୁ ବୋଲିକି ଚିନ୍ତା କରୁଛୁ, ସର୍ଟିଚ୍ୟୁଡ଼ କେତେ? ଏଇଭଳିଆ ଯେଉଁ ପ୍ରଶ୍ନ ଆସୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ୟାକୁ ସର୍ଟିଚ୍ୟୁଡ଼ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏହାର ସତ୍ୟତା କେତେ? ଠିକ୍ ଅଛି, ସମସ୍ତେ କହୁଛନ୍ତି ଭଲ, ମୋତେ ସମସ୍ତେ କହୁଛନ୍ତି ମୁଁ ହେଉଛି ଇଣ୍ଟେଲେକ୍ଚୁଆଲ୍ କି ବହୁତ ଜ୍ଞାନୀ କି କ'ଣ ଗୋଟେ ଭଗବାନଙ୍କର ବରପୁତ୍ର, ଠିକ୍ ଅଛି, କିନ୍ତୁ ସର୍ଟିଚ୍ୟୁଡ଼ କ'ଣ ମୁଁ ତାକୁ ନିଜେ ବସିକରି ପରୀକ୍ଷା କରିବି। ରେଜଲ୍ଟଟା ସିନା ବାହାରିଲା ବେଳକୁ ଆପଣ ଜାଣିପାରୁଛନ୍ତି ଯେ 80% ମାର୍କ ରହିଲା କି 60ରୁ କମିଗଲା, ସେଇଠୁ ଆପଣ ବୁଝିଦେଲେ କ'ଣ ହେଲା। କିନ୍ତୁ ଏଥିରେ ସର୍ଟିଚ୍ୟୁଡ଼ କ'ଣ ନା ନିଜେ ନିଜେ ସ୍ଥିର କରିବି। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଡିଭାଇନ୍ is the ସର୍ଟିଚ୍ୟୁଡ଼, ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ। ସର୍ଟିଚ୍ୟୁଡ଼ କହିଲେ ଯେତେବେଳେ ଫେଥରୁ ଆପଣ ଏପର୍ଯ୍ୟନ୍ତ ବୁଲି ବୁଲିକିରି ଆସିକିରି ପହଞ୍ଚିକିରି ସେଭେନ୍ଥ ସ୍ତରରେ ଯେତେବେଳେ ଆସିକିରି ପହଞ୍ଚିବେ କ'ଣ ନା divine is the certitude and more certain than the 2 + 2 is 4। ମୁଁ ଯଦି ଆପଣଙ୍କୁ ପଚାରିବି 2ରେ 2 ମିଶିଲେ କେତେ, ଆପଣ ସାଙ୍ଗେ ସାଙ୍ଗେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି ମାନେ କ'ଣ ହେଉଛି ଲେମ୍ୟାନ୍ସ ଏରିଥମେଟିକ୍, 2ରେ 2 ମିଶିଲେ କ'ଣ ହେବ ନା 4 ହେବ। ମୁଁ କହିବି ସୂର୍ଯ୍ୟ କେଉଁଠି ଉଦୟ ହୁଅନ୍ତି ନା ପୂର୍ବ ଦିଗରେ ଉଦୟ ହୁଅନ୍ତି। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବାଟା ସତ୍ୟ, 2ରେ 2 ମିଶିଲେ ଯେମିତି ସତ୍ୟ, ସେଇଭଳିଆ ସତ୍ୟ ହେଉଛି କ'ଣ ନା ଡିଭାଇନ୍ is the ସର୍ଟିଚ୍ୟୁଡ଼। ଭଗବାନ ସତ୍ୟ, ଆଉ ଦ୍ୱିତୀୟ ସତ୍ୟ ପୃଥିବୀରେ କିଛି ନାହିଁ। ତେଣୁ ଏଇ ଯେଉଁ ଧାରଣା ୟାକୁ ହେଉଛି, ୟାକୁ ଆପଣମାନେ କ'ଣ କହୁଛନ୍ତି, ଯାହା କହୁଛନ୍ତି ସର୍ଟିଚ୍ୟୁଡ଼। ତେଣୁ ଏଇଭଳି ଭାବରେ ବିଶ୍ୱାସର ବର୍ତ୍ତମାନ କ'ଣ କଲେ ନା 7ଟା ସ୍ତର ଭିତରକୁ ଆସିଲେ। କହିଲେ ଆଉ ଟିକେ ଟିକେ ଏକ୍ଜାମ୍ପଲ୍ ଦେଉନାହାନ୍ତି, ଆଉ ଟିକେ ଟିକେ ଏକ୍ଜାମ୍ପଲ୍ ଦେଉନାହାନ୍ତି। କହିଛି ପ୍ରଥମରୁ ବହୁତ ବଡ଼ ବଡ଼ କଥା କହିବି ନାହିଁ, ଟିକେ ତଥାପି ଇଏ ଯେ ଛୋଟ କଥା ହେଉଥିବ ମୁଁ ଜାଣିନି, କିନ୍ତୁ ତଥାପି ଟିକେ ଟିକେ ଶୁଣିଥାନ୍ତୁ, ତାପରେ ଶୁଣିଥାନ୍ତୁ ଦେଖାଯିବ। କହିଲେ ଗୋଟେ ଟିକେ ଏକ୍ଜାମ୍ପଲ୍ ଦେଉନାହାନ୍ତି ନା ଠିକ୍ ଅଛି। କେତେଟା ସ୍ତର କହିଲି ନା 7ଟା ସ୍ତର କହିଲି। ବର୍ତ୍ତମାନ ମୁଁ ଆପଣଙ୍କର ଗୋଟେ ଦୁଇଟା ଦୁଇ ଚାରିଟା ସ୍ତରର ଏକ୍ଜାମ୍ପଲ୍ ଦେଉଛି। ଫେଥ୍ କହିଲେ ଆମେ କେମିତି କ'ଣ ଜାଣିବା ଯେ ପ୍ରକୃତରେ ମୋର ଫେଥ୍ ଅଛି କି ନାହିଁ? ଫେଥ୍ରେ ଅଛି ଏଟା ଠିକ୍ ଅଛି, ଶ୍ରୀ ଅରବିନ୍ଦ ଡିଫାଇନ୍ କରିଛନ୍ତି, ଆମେ ତାକୁ ବସିକିରି ଯେତିକି ବୁଝିଛୁ ଆମେ ତା ଦେହରେ ବିଶ୍ଳେଷଣ କରିଦେଲେ ଚାଲିଗଲେ। କିନ୍ତୁ ମୋତେ କୁହନ୍ତୁ ଗୋଟେ ଫେଥ୍ କହିଲେ ଗୋଟେ ସାଧାରଣ ଭାବରେ ମୁଁ କ'ଣ ବୁଝିବି? କାରଣ ଆମେ କହୁଛନ୍ତି ଫେଥ୍ ଥିଲେ ମାନେ କ'ଣ ହେବ, ଆସିବ। ମୁଁ ଆପଣଙ୍କୁ ଯେମିତି ଏକ୍ଜାମ୍ପଲ୍ ବିଶ୍ୱାସ ଭିତରେ ଦେଇଥିଲି କ'ଣ, ପ୍ରହ୍ଲାଦ ଭାଙ୍ଗିଦେଲେ ବାହାରିବେ ନା? ହଁ, ଭଗବାନ ତ ଅଛନ୍ତି, ଏଇଟା ଭାଙ୍ଗିଲେ ବାହାରିବନି କାହିଁକି? ସିଏ କ'ଣ ପଢ଼ିଥିଲା ନା ସିଏ କ'ଣ ତପସ୍ୟା ନା ଶୂନ୍ୟବାଣୀ ଶୁଣିଥିଲା ନା ତାକୁ ଭଗବାନ ଠାରିକିରି କହୁଥିଲେ? ତେଣୁ କ'ଣ ଗୋଟେ ହେଇଥିଲା, ସେଇ ଯେଉଁ ବିଶ୍ୱାସ ଥିଲା। କହିଲେ ତାର ଗୋଟେ ସରଳ ଏକ୍ଜାମ୍ପଲ୍ ଆମକୁ ଦେଉନାହାନ୍ତି ଶୁଣିବା ପାଇଁ। ନା ଶୁଣନ୍ତୁ ସେ ଏକ୍ଜାମ୍ପଲ୍ କ'ଣ ହେଇଥିବ, କ'ଣ ହେଇଥିବ। ଗୋଟେ ଜାଗାରେ ବର୍ଷା ହେଉନଥିଲା, ଚିନ୍ତା କରନ୍ତୁ, ଗୋଟେ ଜାଗାରେ ଆଦୌ ବର୍ଷା ହେଉନଥିଲା। ଯଦି ବର୍ଷା ନ ହେଉଥିଲା, ବର୍ଷାଟା ହେବା ଦରକାର ନା? ହଁ। ତେଣୁ କ'ଣ କଲେ, ସବୁ ସାଧୁଙ୍କ ପାଖକୁ ଯାଇକରି ପହଞ୍ଚିଲେ। ସାଧୁଙ୍କ ପାଖରେ ଯାଇକରି ପହଞ୍ଚିଲେ। ତେଣୁ କ'ଣ ନା ଆଜ୍ଞା ବର୍ଷା ହେଉନି, ଆପଣ ଟିକେ ତପସ୍ୟା କରନ୍ତୁ, ସୋ that କ'ଣ ହେବ ନା ବର୍ଷା ହେବ। ଇଏ ସେଠୁ କହିଲେ ଠିକ୍ ଅଛି, ତୁମେ ଗୋଟେ କାମ କର, ଗୋଟେ ନିର୍ଦ୍ଦିଷ୍ଟ ଦିନର ନିର୍ଦ୍ଦିଷ୍ଟ ସମୟରେ ଏ ପାହାଡ଼ ଉପରକୁ ଆସ, ସେଇ ଜାଗାକୁ ଆସିକରି ପହଞ୍ଚିବ, ମୁଁ ଯଜ୍ଞ କରିବି, ବର୍ଷା ହେବ। ତେଣୁ ସମସ୍ତେ ଗଲେ, ସେଇଦିନ ଯେଉଁ ନିର୍ଦ୍ଦିଷ୍ଟ ସମୟ କହିଥିଲା ଯାଇକରି ପହଞ୍ଚିଲେ। ସେଠୁ ଯାଇକରି ପହଞ୍ଚିଲା ବେଳକୁ ସେଠି କ'ଣ କଲେ ନା ଯଜ୍ଞ, ସାଧୁ ଯଜ୍ଞ କଲେ। ଯଜ୍ଞ କଲା ବେଳକୁ ପ୍ରକୃତରେ ବର୍ଷା ହେଲା। ଆଚ୍ଛା, ବର୍ଷା ହେଲେ ଆପଣମାନେ କ'ଣ କରିଥିବେ? ପାହାଡ଼ ପାଖ ଅଲରେଡ଼ି ମୁଁ ଆଗରୁ ଆପଣଙ୍କୁ କହିଛି, ରହିବା ପାଇଁ ଜାଗା ନାହିଁ, କିଏ କୁଆଡ଼େ ଦୌଡ଼ିବା ଆରମ୍ଭ କଲେ। କିନ୍ତୁ ତାରି ଭିତରେ ଗୋଟାଏ ଲୋକକୁ ଦେଖାହେଲା, କ'ଣ ଜାଣିଛନ୍ତି ନା, ସିଏ ଛତା ନେଇକି ଆସିଥିଲା, ଛତା ମାରିକି ଠିଆ ହେଲା। ଆଚ୍ଛା, ସେତେବେଳେ ପଚରା ହେଉଛି, ଆରେ ବାବା ଏତେ ଲୋକ ଆସିଲେ, ସିଏ କେହି ଛତା ଆଣିନଥିଲେ, ତୁ କେମିତି ଆସିଲୁ? ତାର ବିଶ୍ୱାସ ଥିଲା। ଅନ୍ୟମାନେ ହେଇପାରେ ନ ହେଇପାରେ, ହେବ ସମ୍ଭାବନା, ୟାକୁ ଖୋଜୁଥିଲେ। କିନ୍ତୁ ଗୋଟିଏ ଲୋକ ଭିତରେ ବିଶ୍ୱାସ କରୁଛି, ସାଧୁ କହିଛନ୍ତି ମାନେ ବର୍ଷା ହେବ, ପ୍ରେଡ଼ିକ୍ସନ୍ ଅଛି, ଯଜ୍ଞ ହେବ, ବର୍ଷା ହେବ, ତାର ସେଇ ବିଶ୍ୱାସ ଥିଲା। ସେଇଭଳିଆ ଜଣେ ମେ ବି ସେଇଭଳିଆ ଜଣେ ସେଇଭଳିଆ ବିଶ୍ୱାସ ଆପଣଙ୍କ ଭିତରେ ହେବ। Supramentalization, spiritualization of life, divine life, ସବୁ ଶବ୍ଦ ସବୁ ଟ୍ରାନ୍ସଫର୍ମେସନ୍, ଯେଉଁ ଏତେ ବଡ଼ ବଡ଼ ଶବ୍ଦ ଯେଉଁ ଶୁଣୁଛନ୍ତି, ମୁଁ ଜାଣିନି ତାକୁ କେତେ ଜଣ କିଏ କେମିତି କ'ଣ ବୁଝୁଛନ୍ତି, କିଏ କେତେ ତାର କାହାର କେତେ ବିଶ୍ୱାସ ଅଛି ମୁଁ କହିପାରିବିନି। କିନ୍ତୁ ଅନ୍ତତଃ ଆପଣମାନଙ୍କ ଭିତରେ ମୁଁ ଭାବୁଛି ବିଶ୍ୱାସ ଅଛି, ଯେମିତି ବର୍ଷା ହେବାର ସମ୍ଭାବନା କେବେ ବି ନଥିଲା, ଯଜ୍ଞ କରିସାରିଲା ପରେ ବର୍ଷା ହେବ ବୋଲିକରି ତଥାପି ମଧ୍ୟ ଲୋକ ଯାଇଛନ୍ତି, ସବୁ କରିଛନ୍ତି, କିନ୍ତୁ ୱିଦାଉଟ୍ ଅମ୍ବ୍ରେଲା। କିନ୍ତୁ ଜଣେ ଲୋକ ସେଠି ଯାଇକରି ପହଞ୍ଚିଛି କ'ଣ କରିବା ପାଇଁ ନା ନିଶ୍ଚିତ ଭାବରେ ବର୍ଷା ହେବ, ତେଣୁ ସେ ଛତାଟିଏ ନେଇକି ଯାଇଛି। That is faith, that is faith. ସେକେଣ୍ଡକୁ ଆସିବା, କ'ଣ ଅଛି ନା ଟ୍ରଷ୍ଟ ବୋଲିକରି କହିଥିଲି, ଟ୍ରଷ୍ଟ ବୋଲିକରି କହିଥିଲେ। ଆଚ୍ଛା, ଟ୍ରଷ୍ଟର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ନା କ'ଣ? ଆପଣମାନେ ବାପା ହେଇଥିବେ, ନହେଲେ ମା ହେଇଥିବେ, ହୋପଫୁଲି, ନହେଲେ ଭାଇ ଭଉଣୀ ଯିଏ ହେଇଥିବେ, ଯେଉଁଠି ଅପେକ୍ଷା କରୁଛନ୍ତି ହେଉଛନ୍ତି ତାର, ନହେଲେ ପରବର୍ତ୍ତୀ ଅବସ୍ଥାରେ କାଲି ଯେଉଁମାନେ ୟୁଟ୍ୟୁବରେ ଶୁଣିବେ, ମୁଁ ତାଙ୍କ କଥା କହୁଛି। ସେମାନେ ବାପା ମା କ'ଣ ଗୋଟେ ହେଇଥିବେ ନା ହଁ, ଛୋଟ ପିଲାକୁ ନେଇକରି ଯାଇଥିବେ ବାହାରକୁ। ଜ୍ୟୋତ୍ସ୍ନା ବିଧୌତ ସନ୍ଧ୍ୟା, କିଛି ଦିନ ଗଲା ପୂର୍ବରୁ ଆପଣଙ୍କର ଯେଉଁ ଶରତ ସନ୍ଧ୍ୟାରେ ଯେତେବେଳେ ପହଞ୍ଚିଲେ, କୁମାର ପୂର୍ଣ୍ଣିମା ପାଳନ କରୁଥିବେ, ସେତେବେଳେ ଯେତେବେଳେ ଗୀତ ଶୁଣୁଥିବେ, ଆଜହ୍ନ ମାମୁଁ ଶରତ ଶଶୀ ମୋ କାହ୍ନୁ ହାତରେ ପଡ଼ିବୁ ଖସି, କେତେ ସୁନ୍ଦର ଲାଗୁଥିବ। ଶୀତ ଶରତ ସନ୍ଧ୍ୟାରେ ଯେତେବେଳେ ଭିଜି ଭିଜିକିରି ଯାଉଥିବେ, ତାରି ଭିତରେ ଯେତେବେଳେ ସେଇ ସନ୍ଧ୍ୟାର ଯେଉଁ ମାନେ ସୁନ୍ଦର ମାନେ କୁହୁଡ଼ି ସ୍ପର୍ଶ ପାଉଥିବେ, ଆପଣଙ୍କ ତନୁ ମନକୁ ଶିହରାଇ ଦେଉଥିବ, କେତେ ସୁନ୍ଦର ଲାଗୁଥିବ। ତାରି ଭିତରେ ଛୁଆଟାକୁ ଧରିକିରି କ'ଣ କରୁଥିବେ ନା ଗୀତ ଗାଉଥିବେ, ଆଜହ୍ନ ମାମୁଁ ଶରତ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି, କେତେ ମଜା ଲାଗୁଥିବ ନା ହଁ, ନିଶ୍ଚିତ ଭାବରେ ଏଭଳିଆ ଶୁଣିଥିବେ ନା ହଁ। ମୁଁ ସେ ଗପ କହିବା ପାଇଁ, ଗୀତ କହିବା ପାଇଁ ଆପଣଙ୍କୁ କହିନି, କେଉଁଠି କହିବାକୁ ଆସିଛି। ଛୁଆଟାକୁ ଯେତେବେଳେ ଆପଣ ଧରିଥିବେ, ସେତେବେଳେ କ'ଣ କରିଦେଇଥିବେ, କ'ଣ କରିଥିବେ ନା ପିଲାଟାକୁ ଧରିକିରି ଉପରକୁ ଟିକେ ଫିଙ୍ଗି ଦେଇଥିବେ। ଏମିତି ସମସ୍ତେ ନ କଲେ ବି ଆପଣମାନଙ୍କର ସେଇଭଳିଆ ଧାରଣା କିଛି କିଛି ଥିବ, ନିଶ୍ଚିତ ଭାବରେ କିଛି କିଛି ଥିବ, ଯେଉଁଠି ଆପଣ ଦେଖିଥିବେ ଛୋଟ ପିଲାଟାକୁ ଧରିଥିବେ, ଟେକିକିରି ଉପରକୁ ପକାଇ ଦେଇଥିବେ। ଆପଣଙ୍କର କନଫିଡେନ୍ସ ଅଛି କ'ଣ ନା ପିଲାଟା ଖସିବ, ମୁଁ ଧରି ପକାଇବି ଆଉ। ଆଚ୍ଛା, ସେତିକିବେଳେ କ'ଣ କରେ ନା ପିଲା କିଛି ବୁଝେ ନା, ସିଏ ହସୁଥାଏ, ତାକୁ କିଲକିଲ କୁତୁ କୁତୁ ଯାହା କୁହନ୍ତି, କିଲକିଲ ଲାଗୁଥିବ, ମଜା ଲାଗୁଥିବ, କୁତୁ କୁତୁ ହେଉଥିବ। ଆଚ୍ଛା, ଯେତେବେଳେ ପିଲାଟାକୁ ଆପଣ କ'ଣ କଲେ ନା ଉପରକୁ ଫିଙ୍ଗି ଦେଇଥାନ୍ତି, ଫିଙ୍ଗି ଦେଇଥିବେ, ପିଲାଟା ଆସିକିରି ପହଞ୍ଚିବ କେଉଁଠୁ? ଉପରକୁ ଯାଇଛନ୍ତି, ସେଣ୍ଟର ମାନେ କ'ଣ ହେଉଛି ନା ଗ୍ରାଭିଟେସନାଲ୍ ଫୋର୍ସ ଟାଣିବ। ଛୋଟ ପିଲାଟାକୁ ଦୁଇ ହାତ ଖଣ୍ଡ ଉପରକୁ ଟେକି ଦେଇ ଫୋପାଡ଼ି ଦେଇଛନ୍ତି, ପିଲାଟା ଡରୁନି, ଆସିକିରି ପହଞ୍ଚିଲା, ନିଶ୍ଚିତ ଭାବରେ ଖସୁଛି। ଆଚ୍ଛା, ସେତିକିବେଳେ କ'ଣ ହେଇଛି? ଫୋପାଡ଼ିଛି କିଏ ସେ ନା ଆପଣମାନଙ୍କ ବେଳକୁ କିଏ ସେ ବା ଆପଣ ଦେଖୁଥିବା କାହାକୁ ଜଣେ ଦେଖୁଛନ୍ତି ଫୋପାଡ଼ୁଛି। କାହାକୁ ଫୋପାଡ଼ିଛନ୍ତି ନା ପିଲାଟାକୁ ଫୋପାଡ଼ୁଛନ୍ତି। ପିଲାଟା କ'ଣ କରୁଛି? କାନ୍ଦୁଛି କି ନା? ପିଲାଟା ହସି ହସିକି ତଳକୁ ଖସୁଛି। କାହିଁକି ଆସୁଛି ନା ତା ଭିତରେ କ'ଣ ଅଛି ନାଇଁନି, କିନ୍ତୁ ଏକ୍ଜାମ୍ପଲ୍ ହେଉଛି କ'ଣ, ତା ଭିତରେ ବିଶ୍ୱାସ ଅଛି ମୋ ବାପା ନିଶ୍ଚିତ ମୋତେ ଧରିବ, ମୋତେ ପକାଇଦେବ ନାହିଁ। It will never let me down. ଚିନ୍ତା କରନ୍ତୁ, will never let me down, ମୋତେ କେବେ ବି ସେ ପକାଇବ ନା। ମୁଁ ଆସିକିରି ପହଞ୍ଚିଲା ବେଳକୁ ଯେମିତି ଫୋପାଡ଼ିଛି ତାରି ହାତରୁ ମୁଁ ଖସି ଯାଇଛି, ସେମିତି ଆସିଲା ବେଳକୁ ସିଏ ମୋତେ କ'ଣ କରିବ? ହାତରେ ଧରି ନେବ। ତାର ଅନ୍ୟ ନାମ ହେଉଛି ଟ୍ରଷ୍ଟ, ଅନ୍ୟ ନାମ ହେଉଛି ଟ୍ରଷ୍ଟ। ସେକେଣ୍ଡ ଗଲା, ଥାର୍ଡ଼କୁ ଆସିବା। ଥାର୍ଡ଼କୁ ଆସିଲେ କ'ଣ ଆସିବ? କ'ଣ Hope. I hope, I hope ଏମିତିକା ଶବ୍ଦ ସହିତ ଆପଣମାନେ ପରିଚିତ କରୁଥିବେ। ଆପଣ ଜାଣିଛନ୍ତି, ମା ଯେମିତି କହୁଛନ୍ତି ବିଶ୍ୱାସ ଏକ ଦିବ୍ୟ ଗୁଣ, ବିଶ୍ୱାସ କହୁଛନ୍ତି ହୋପ୍, ଆଶା, ଆଶା ଏକ ଦିବ୍ୟ ଗୁଣ। ଯେମିତି ଆପଣମାନେ ଭଲ ସୁନ୍ଦର ଗୀତ ଗାଆନ୍ତି, ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ଯେଉଁମାନେ ଯଦି କବି ଥିବେ ଆ ଭିତରେ ସୁନ୍ଦର କବିତା ଲେଖିବେ। ତାପରେ ସୁଜନୀ ପରିବାର ସାହିତ୍ୟ ସଂସଦ କବିତା ସହିତ ଆପଣମାନେ ଭଲରେ ପରିଚିତ ଥିବେ। ଆଉ ଥରେ କହୁଛି, ସୁନ୍ଦର କବିତାର ଗୋଟିଏ ଲାଇନ୍ କହୁଛି, ଆଶା ପାରିଜାତ ଆଶାରେ ଶୋଭିତ, ଆଶାକୁ ରହିଲି ଚାହିଁ, ଆଶାର ଲଳନା ଫେରାଇ ଦିଅ ନା ଆଞ୍ଜୁଳାଏ ଆଶା ଦେଇ। ତେଣୁ ଆଶା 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 ଯେମିତି ଶୁଣୁଛନ୍ତି, ଯେମିତି ସେମିତି ଶୁଣୁଥିଲେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରା ଭ୍ରମରେ ଭ୍ରମରରେ ଶୋଭିତ, ଏମିତିକା ଯେମିତି ଶୁଣନ୍ତି ସେମିତି ସବୁ ଏମିତିକା ଶବ୍ଦ ଶୁଣୁଥିବେ। ତେଣୁ ଆହୁରି ମଧ୍ୟ ଶୁଣୁଥିବେ, ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। କେତେ ସୁନ୍ଦର ଲାଗୁଥିବ। ହୋପଫୁଲି ଆପଣମାନେ କିଛି କବିତା ପାଠ କରୁଥିବେ, କ'ଣ କରୁଥିବେ, କାରଣ ଏଇଟା ହେଉଛି ସାହିତ୍ୟ ସଂସଦ। ଏନିୱେ, ଆମେ ଯିବା, କ'ଣ ହେଉଛି ନା ହୋପ୍, ଆଶା ଗୋଟେ ଦିବ୍ୟ ଗୁଣ। କିନ୍ତୁ ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଚିନ୍ତା କରନ୍ତୁ କ'ଣ ହେଉଛି ନା ଦେଖନ୍ତୁ କ'ଣ ହେବ। ରାତିରେ ଜଣେ ଶୋଉଛି, ଚିନ୍ତା କରି ଦେଖନ୍ତୁ, ଆମେ ସମସ୍ତେ ଶୋଉଛୁ। ବର୍ତ୍ତମାନ ଆମେ ମନେ କରନ୍ତୁ ପାଖାପାଖି 9ଟାରୁ 9+ ହେଇଗଲାଣି। ଆଉ କିଛି ସମୟ ପରେ ଏ କ୍ଲାସ୍ ସରିଗଲା ପରେ ଆପଣମାନେ ଯିବେ, ଖିଆପିଆ କରିସାରିଲା ପରେ ଆଜ୍ ପର୍ your requirement ଆପଣ କ'ଣ କରିବେ, ସେଠୁ କ'ଣ କରିବେ, ଆନନ୍ଦରେ ଶୋଇବାକୁ ଯିବେ ନା ଶୋଇବେ? ହଁ, ଆଚ୍ଛା, ଯଦି ଶୋଇବେ, ଶୋଇଗଲା ପରେ କନସିୟସ୍ ନିଦ୍ରା ହେଇପାରେ, ଅନକନସିୟସ୍ ନିଦ୍ରା ହେଇପାରେ, ଶୋଇବା କଥା ନିଶ୍ଚିତ ଭାବରେ ନା। ହଁ, ଆପଣ କ'ଣ ଜାଣିଛନ୍ତି ଆସନ୍ତାକାଲି କ'ଣ ହେବ? କହିପାରିବେ? କାହା ହାତରେ ଅଛି? ଭଲ ତ ନିଶ୍ଚିତ ଆମେ ସବୁବେଳେ କ'ଣ କଲେ ନା ଭଲେଣ୍ଟାରୀ ଅପଟିମିଷ୍ଟ, ସୋ ଆମେ ଜାଣିନୁ। କିନ୍ତୁ ରାତି 4ଟା ବେଳେ ଉଠିବୁ କ'ଣ କରିବା ପାଇଁ ନା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ବା ଆପଣଙ୍କର ଯାଇକରି ଟ୍ରେନ୍ ଧରିବାକୁ ହେଲେ ରାତି 4ଟା ବେଳେ ଯିବାକୁ ପଡ଼ିବ, ବା ବସ୍ରେ ଯିବାକୁ ପଡ଼ିବ 4ଟା ବେଳେ ଯିବାକୁ ପଡ଼ିବ। ସେଥିପାଇଁ କ'ଣ କରୁଛନ୍ତି ନା ଆଲାର୍ମ ଲଗେଇ ଦେଇଥିବେ, ହେଇ ମେ ବି ଆଲାର୍ମ ଲଗେଇ ଦେଇଥିବେ। ତେଣୁ ସେଇଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ରାତି।
ଯଦି ସମୟ ହେଉଛି ଅନିଶ୍ଚିତ, ଭାବନ୍ତୁ ସମୟ ଯଦି ଅନିଶ୍ଚିତ, ତେଣୁ ଅନିଶ୍ଚିତ ସମୟ ଭିତରେ ନିଶ୍ଚିତ ଭାବରେ 4ଟା ବେଳେ ମୁଁ ଉଠିବାର ଯେଉଁ ଜିନିଷଟା ଯିଏ କରେ ତାର ଅନ୍ୟ, ଯିଏ ରଖେ ତାର ଅନ୍ୟ ନାମ ହେଉଛି ଆଶା, ହୋପ୍। ତାର ଆଉ ଗୋଟାକୁ ଯିବା, ତା ପରଟାକୁ ଯିବା। କ'ଣ କରିବାକୁ ଯାଉଛନ୍ତି? ଯାହାକୁ ଆପଣ କହୁଛନ୍ତି କନଫିଡେନ୍ସ ବୋଲିକରି କହୁଛନ୍ତି ନା କ'ଣ? ଆଚ୍ଛା, କ'ଣ କରିବେ? ଯେମିତି କହିଲେ ଭବିଷ୍ୟତରେ କ'ଣ ଘଟିବ ଜାଣିନାହାନ୍ତି, ବୁଝୁଛନ୍ତି? କାଲି ମାନେ ଇଭିନ୍ ଭବିଷ୍ୟତର ଗୋଟେ ପ୍ଲାନ୍ କରିଛନ୍ତି, ଗୋଟେ ନକ୍ସା, ଲମ୍ବା ନକ୍ସାଟା କ'ଣ କରୁଛନ୍ତି ତିଆରି କରିଦେଇଛନ୍ତି, କିନ୍ତୁ ଜାଣିନାହାନ୍ତି କାଲି କ'ଣ କରିବେ। ଆପଣ କହୁଛନ୍ତି ମୁଁ ସାତ ତାଳ ନଦୀ, ସାତ ତାଳ ପବନ ଅତିକ୍ରମ କରିକି ନଦୀ ସମୁଦ୍ର ପାର କରିକି ଚାଲିଯିବି, କିନ୍ତୁ ଆପଣ ଜାଣିନାହାନ୍ତି ପାଦ ଉଠେଇଲା ବେଳକୁ କ'ଣ ହେଇଛି ନା ଆପଣଙ୍କ ପାଦ ତଳେ ପାହାଡ଼ର ତଳକୁ ଖସି ପଡ଼ିଲେ ଜୀବନ ରହିବାର ସମ୍ଭାବନା ନାହିଁ। ତଥାପି ଆପଣ ବସିକରି ପ୍ଲାନ୍ କରୁଛନ୍ତି। ତାର ଅନ୍ୟ ନାମ ହେଉଛି କ'ଣ ନା କନଫିଡେନ୍ସ। ଭବିଷ୍ୟତ ପାଇଁ ପ୍ଲାନ୍ କରି ଚାଲିଛନ୍ତି, କିନ୍ତୁ କ'ଣ କହିଛନ୍ତି? Not without knowing tomorrow. ଆସନ୍ତାକାଲି କ'ଣ ହେବ, କେମିତି ଆସନ୍ତାକାଲି ଆପଣଙ୍କ ପାଖକୁ ସବୁ ନେଇକରି ଆସିକରି ପହଞ୍ଚିବ, ଆସନ୍ତାକାଲି ଆସିବ କି ନାହିଁ, ମୋ ଜୀବନର ସକାଳ କେମିତି ହେବ ମୁଁ ଜାଣିନାହିଁ, ତଥାପି ମଧ୍ୟ ମୁଁ ଆଶା କରି ରଖିଛି ଭବିଷ୍ୟତ ପାଇଁ ଗୋଟେ ଲମ୍ବା ପ୍ଲାନ୍ କରିକି ଥୋଇଛି। ତାହାର ଅନ୍ୟ ନାମ ହେଉଛି କନଫିଡେନ୍ସ। ଆଉ ଗୋଟେ ହେଉଛି କ'ଣ ନା ପ୍ରେମ। ପ୍ରେମ ନହେଲେ କ'ଣ ହେବ? ସିଏ ଜୀବନ ପାଇଁ ପ୍ରେମ ଥାଉ, ଭଗବାନଙ୍କ ପାଇଁ ପ୍ରେମ ଥାଉ, ପାଇବା ପାଇଁ ପ୍ରେମ ଥାଉ, ଯାହା ବି ଥାଉ, ଏପର୍ଯ୍ୟନ୍ତ ଯାହା ହଉ, ଗୁରୁ ମୋତେ କହିଯାଇଛନ୍ତି, ଗୁରୁଙ୍କ ବାକ୍ୟ ପ୍ରତି ପ୍ରେମ ଥାଉ, ଭଗବାନଙ୍କର ଆସିବା ପାଇଁ ମୁଁ ପ୍ରସ୍ତୁତ ହେଉଥିବା ପାଇଁ ପ୍ରେମ ଥାଉ, ଯାହା ବି ହଉ, ଅହଲ୍ୟାଙ୍କର ବି ମାନେ କ'ଣ ହେଉଛନ୍ତି ସତୀ ହେବା ପାଇଁ ପ୍ରେମ ଥାଉ, ଯାହା ବି ଥାଉ, ଯାହା ବି ଥାଉ, ବା ଅସହାୟତା ପାଇଁ ପ୍ରେମ ଥାଉ, ପ୍ରେମ ଯେଉଁ ଜିନିଷ କହୁଛି, ସେ ପ୍ରେମଟା କହିଲେ କ'ଣ ହେବ? ଯାହା କହୁଛନ୍ତି ନା ଧରା ହେଉଛି ଅନିଶ୍ଚିତ, ପୃଥିବୀରେ କିଛି କହିହେବ ନା। କାରଣ ଶ୍ରୀ ଅରବିନ୍ଦ ଯେଉଁ ବର୍ଣ୍ଣନା କରିଛନ୍ତି ୱାର୍ଲଡ ବୋଲିକରି, ମୁଁ ଯେପର୍ଯ୍ୟନ୍ତ କାମ କରିଥିଲି, 2 ଘଣ୍ଟା କାମ କରିଥିଲି, 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ। ମୁଁ ପାଇଛି, ତାପରେ ମୁଁ ଆଉ କାମ କରିନାହିଁ, ମୋତେ ଆଉ ସମୟ ହେଲା ନା, ମୁଁ କାମ କରିପାରିଲିନି। ଅନ୍ତତଃ ଯେଉଁ 2 ଘଣ୍ଟା ମୁଁ କାମ କରିଥିଲି, ଯେତିକି ମୁଁ ପାଇଥିଲି, ପ୍ରାୟ ଶ୍ରୀ ଅରବିନ୍ଦ 350 ପ୍ରକାର ପୃଥିବୀର ବର୍ଣ୍ଣନା କରିଛନ୍ତି। ଆମେ ଯେଉଁ ଗୋଟିଏ ପୃଥିବୀର ଗୋଟିଏ କୋଣରେ ରହୁଛୁ, dangerous world, struggling world, tussling world, ଏମିତି କହୁଛନ୍ତି, ବିଭିନ୍ନ ପ୍ରକାର ହେଉଛି ପୃଥିବୀର ବର୍ଣ୍ଣନା କରିଛନ୍ତି। ତେଣୁ ଇଏ ଯେଉଁ ପୃଥିବୀ ଅନସର୍ଟନ୍ ୱାର୍ଲଡ, ଡିଜାଷ୍ଟର ୱାର୍ଲଡ, ଯେମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ ଶୁଣନ୍ତି, ଡିଷ୍ଟର୍ବିଂ ୱାର୍ଲଡ, ବିଭିନ୍ନ ପ୍ରକାର ଶ୍ରୀ ଅରବିନ୍ଦ 350 ପ୍ରକାରର ମୁଁ ଅନ୍ତତଃ କାମ କରିଛି, ଆହୁରି ଶ୍ରୀ ଅରବିନ୍ଦ ମା କାମ କରିଥିବେ, ଆହୁରି ମଧ୍ୟ କାମ କରିଥିବେ। ତେଣୁ ଏ ଯେଉଁ କ'ଣ କରୁଛନ୍ତି ନା ଏଇଠି ଯେଉଁ କହୁଛନ୍ତି କ'ଣ ନା ଏଇ ପୃଥିବୀ ହେଉଛି ଅନିଶ୍ଚିତ, ଅନସର୍ଟନ୍ ୱାର୍ଲଡ, ଯାହାକୁ କହୁଛନ୍ତି ଏ ପୃଥିବୀଟା ହେଉଛି ଗୋଟେ ଅନିଶ୍ଚିତ ବା ଅନସର୍ଟନ୍ ୱାର୍ଲଡ। ଏ ଯେଉଁ ଅନସର୍ଟନ୍ ୱାର୍ଲଡରେ ଚିନ୍ତା କରି ଦେଖନ୍ତୁ, ଆମେ କ'ଣ ଜାଣେ ସମସ୍ତେ, ମୁଁ ଯେଉଁ ଯେତେବେଳେ ପୃଥିବୀଟା ଅନସର୍ଟନ୍ ବୋଲିକରି ମୁଁ ଜାଣିଛି, ମୋ ବାପା କ'ଣ ଜାଣିନଥିଲେ? ମୋ ଦାଦା କକା ଖୁଡ଼ି ଯିଏ ବା ମୋ ପଡ଼ୋଶୀ ଯେଉଁମାନେ, ସେମାନେ କ'ଣ ଜାଣିନଥିଲେ? ମୁଁ ଯଦି ଏଠି ଗୋଟେ ଜାଗାରେ ଭୁବନେଶ୍ୱରରେ ରହୁଛି, ଆମେରିକାର ଲୋକ କ'ଣ ଜାଣିନାହାନ୍ତି ଯେ ପୃଥିବୀଟା ଅନିଶ୍ଚିତ? ଜର୍ମାନୀରେ ଯିଏ ରହୁଛି ସିଏ କ'ଣ ଜାଣିନାହାନ୍ତି ଅନିଶ୍ଚିତ? ସମସ୍ତେ ଜାଣିଛନ୍ତି। କାରଣ ଇଏ ଗୋଟେ ଗୋଟେ ଧାରାରେ ଗଲାବେଳକୁ ଏ ପୃଥିବୀଟା ଅନିଶ୍ଚିତ ହେଉଛି। ତା ଭିତରେ ଆମେ କ'ଣ ଯେ ପୃଥିବୀଟା ଯଦି ଅନିଶ୍ଚିତ, ଆଜି ଅଛି କାଲି କିଛି ହେବନି। ଯେମିତି 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ବା 72 ଘଣ୍ଟା ପୂର୍ବରୁ ଆପଣ ଗୋଟେ ମାନେ ଗୋଟେ ଗ୍ରେଟ୍ ହାବ, ଗୋଟେ ଅନସର୍ଟନିଟି ଭିତରେ ଥିଲେ। କ'ଣ ହେବ, ମନ୍ଥା ଆସୁଛି, କ'ଣ ହେବ କ'ଣ ନାହିଁ, ମାନେ ଲମ୍ବା ଲମ୍ବା ଲାଇନ୍ କରିକରି ଲୋକ ଲୁଣ କରିକି ଲୁଣ ନେଇକରି ଯା, କିଏ ଆଳୁ 5 କିଲୋ 10 କିଲୋ ଲେଖା କିଣିକରି ଯା, କିଏ ଚାଉଳ ନେଇକରି ଚାଲିଯା, କ'ଣ କ'ଣ ସବୁ କରିଯାଉଥିଲେ। କିନ୍ତୁ ବର୍ତ୍ତମାନ ସେଇଟା କହୁଛି ନା ଅନସର୍ଟନ୍ ୱାର୍ଲଡ, କେତେବେଳେ କ'ଣ ହେଇଯିବ। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ଏସବୁ ଜିନିଷ କିଛି ହେଲା ନା, we are safe, ଆମେ ଅଲମୋଷ୍ଟ ସେଫ୍, ଆମେ ତା ଦେହରେ ନିରାପଦ ହେଇକରି ରହିଗଲୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ଏ ପୃଥିବୀଟା ହେଉଛି ଅନିଶ୍ଚିତ, ଯଦି 2 ଦିନର ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ, ମାନେ ଯେଉଁଟା ଦେଖୁଛନ୍ତି, ଯେଉଁ ଷ୍ଟର୍ମ, ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟା ଆପଣ ଦେଖୁଛନ୍ତି, ସିଏ ଯଦି ଆପଣଙ୍କୁ 2 ଦିନ ଭିତରେ ଯଦି ଆପଣଙ୍କୁ ଭୀତତ୍ରସ୍ତ କରେଇ ଦେଇକି ରଖିପାରିଲା, ତେଣୁ ସାରା ଜୀବନ ଇଏ ଯେଉଁ ପୃଥିବୀ ଭିତରେ ଆମେ ରହୁଛୁ, କେଉଁ ଭଳିଆ ପୃଥିବୀ ନ ହେଇଥିବ ଚିନ୍ତା କରନ୍ତୁନି। ସେଇଭଳିଆ ଏକ ଅନିଶ୍ଚିତ ପୃଥିବୀ ଭିତରେ ଆମେ ରହୁଛୁ, ବାହା ହେଉଛୁ, ଘର ସଂସାର କରୁଛୁ, ସନ୍ତାନ ଜନ୍ମ କରୁଛୁ, ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରୁଛୁ ଏବଂ ତା ପାଇଁ ଆମେ ବଞ୍ଚି ରହୁଛୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ତେଣୁ ଏଇ ଯେଉଁ ଜିନିଷ, ଆର ଅନ୍ୟ ନାମ ହେଉଛି ପ୍ରେମ, ଲଭ୍। ତାପରେ ଆଉ ଗୋଟେ ଲାଇନ୍ କହିବି, ଆଟିଚ୍ୟୁଡ଼। ଆଟିଚ୍ୟୁଡ଼ କେମିତି ହେବ, ମୋର ମାନେ ଯେଉଁ ଇଏ କେମିତି ରହିବ, ଭାବ କେମିତି ରହିବ, ତାକୁ କହୁଛନ୍ତି ହେଉଛି କ'ଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ 80 ବର୍ଷର ବୃଦ୍ଧ, ଓଲ୍ଡ ମ୍ୟାନ୍ ଅଫ୍ 80, 80 ବର୍ଷର ଗୋଟେ ବୃଦ୍ଧ, ସିଏ କ'ଣ କରୁଛି ନା ବା କ୍ଲେମ୍ କରୁଛି ସୁଇଟ୍ 16, କହୁଛି ମୁଁ 80 ବର୍ଷର ଓଲ୍ଡ, ମାନେ ମୁଁ ବୁଢ଼ା ନୁହେଁ, ମୁଁ ହେଉଛି କ'ଣ ନା 16 ବର୍ଷର। କେମିତି କ'ଣ ହେଉଛି? With 64 years of experience. ମୁଁ 80 ବର୍ଷର ଲୋକଟା, ସିଏ କହୁଛି ମୁଁ 16 ବର୍ଷ। କେମିତି କ'ଣ ନା ମୁଁ ହେଉଛି 16 ବର୍ଷ, କିନ୍ତୁ 80ରୁ 16 ଗଲେ 64 ଗଲା, ସେ 64 ବର୍ଷର ଏକ୍ସପିରିଏନ୍ସକୁ ମୁଁ ବହନ କରିଛି, ତେଣୁ ମୁଁ 80 ବର୍ଷ ନୁହେଁ, ମୁଁ ହେଉଛି 16 ବର୍ଷର with 64 years of experience. That is attitude.
ଯେମିତି ମା କହିଲେ, ମୁଁ 16 ବର୍ଷର ବୃଦ୍ଧକୁ, 20 ବର୍ଷର ବୃଦ୍ଧକୁ ଦେଖିଛି, 80 ବର୍ଷର ଯୁବକଙ୍କୁ ଦେଖୁଛି। That is attitude. ବୟସ ଗଡ଼ି ଯାଉଛି, time and tide wait for none. ସିଏ ଆପଣଙ୍କୁ ଅପେକ୍ଷା କରିବ ନାହିଁ। କ'ଣ ହେବ? ଆପଣ ଗଡ଼ି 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 ଚାଲିବେ, କିନ୍ତୁ କିଛି ଦିନ ଗଲା ପରେ ଆପଣ ଦେଖିବେ କ'ଣ କେଉଁଠି ଆପଣଙ୍କର ଆଟିଚ୍ୟୁଡ଼୍ କେମିତି ହେଲା। 80 ବର୍ଷରେ ରହିସାରିଲା ପରେ ସେମାନେ ଯୁବକ ହେଇକି ରହିଛନ୍ତି। କ'ଣ ମୁଁ 16 ବର୍ଷ ମୁଁ ଚାଲିଛି, ବୁଲୁଛି, ଦୌଡ଼ୁଛି, କିନ୍ତୁ ମୋ ପାଖରେ 64 ବର୍ଷର ଏକ୍ସପେରିଏନ୍ସ ଅଛି। ଏଇ ହେଉଛି ଆଟିଚ୍ୟୁଡ଼୍। ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଥାର୍ଡ଼ ଫେଜ୍ ସରିଲା। ପ୍ରଥମ ଫେଜ୍ରେ ଆପଣଙ୍କୁ କ'ଣ କରିଥିଲି ନା କିଛି ଏକ୍ଜାମ୍ପଲ୍ ଦେଇଥିଲି ପ୍ରପୋର୍ସନେଟଲି କେମିତି କ'ଣ ବିଶ୍ୱାସ ଏବଂ କୃପା ଯାଉଛି। ସେକେଣ୍ଡରେ ଆସି କହିଥିଲେ ବିଶ୍ୱାସର 7ଟା ସ୍ତରକୁ ନେଇଥିଲି। ସେକେଣ୍ଡରେ ଆସିକରି ପହଞ୍ଚିଲି ସରଳ ଭାବରେ ବୁଝିବାକୁ ହେଲେ କେମିତି ଆମେ ବୁଝିବା ଜୀବନକୁ, ତାକୁ ଆଣିକରି ପହଞ୍ଚିଲି। ବର୍ତ୍ତମାନ ଆମେ ଆସିବା ଫୋର୍ଥ ସ୍ତରକୁ। ଆଉ ହୋପଫୁଲି 10 ମିନିଟ୍ ଖଣ୍ଡେ, ଆଉ 10-12 ମିନିଟ୍ ଟାଇମ୍ ଅଛି, ତା ଭିତରେ ଆସି ପହଞ୍ଚିବା। ବିଶ୍ୱାସକୁ ଆମେ କ'ଣ କହୁଛୁ? ଶ୍ରୀ ଅରବିନ୍ଦ କହୁଛନ୍ତି, faith does not depend upon experience. Faith does not depend upon experience. ମୋର ଏକ୍ସପିରିଏନ୍ସ କହୁଛି, ସେଇ ଏକ୍ସପିରିଏନ୍ସଟା ଅଛି ବୋଲିକରି ମୋର ବିଶ୍ୱାସ ହେଉଛି। କହିଲେ ନାଇଁ, ସେସବୁ ଜିନିଷ କ'ଣ କରେ ନା ଭୁଲ ହୁଏ। ଗୋଟାଏ ସମୟରେ ଆପଣ ଜାଣିଛନ୍ତି ଏଇଆ ହେଉଥିଲା ନା ହଁ, ଭଗବାନ ଏଇଭଳିଆ ରୂପରେ ଆସିକରି ପହଞ୍ଚୁଥିଲେ, ଏଇଭଳିଆ ଦେଖାହେଉଛି ନା ହଁ, ଗୋଟେ ସମୟ ଥିଲା। କିନ୍ତୁ ସବୁବେଳେ ଯେ ସେମିତି ଆସିବେ ତା ନାହିଁ, କାରଣ ଯୁଗ ପଳେଇ ଯାଉଛି, ଚେତନା ବଦଳି ଯାଉଛି। ତେଣୁ କ'ଣ କରୁଛନ୍ତି, ଏ ଯେଉଁ ଏକ୍ସପିରିଏନ୍ସ ଉପରେ ଫେଥଟା ଡିପେଣ୍ଡ କରୁଛି। It is something that is before experience. Before ଏଇ ସମୟରେ ଏତିକି ହେବ, ବର୍ଷା ହେବ। ଆପଣ ଯେମିତି କହୁଛନ୍ତି ଜୁନ୍ 15ରୁ ବର୍ଷା ହେବ, ରଜର ବେଳକୁ ବର୍ଷା ହେବ, ଯେମିତି ଆପଣ ଗୀତ ବୋଲନ୍ତି, ରଜ ସଜବାଜ ମଉଜକୁ ଝିପି ଝିପି ବର୍ଷା ସାରିଦେଲା। ରେ ରଜ ମାନେ ଜୁନ୍ 13 ତାରିଖରେ ଅଲମୋଷ୍ଟ ବର୍ଷା ଆରମ୍ଭ ହେବ, ଜୁଲାଇ ଯିବ, ଅଗଷ୍ଟ ଯିବ, ଅଗଷ୍ଟ 15 ବେଳକୁ ବର୍ଷା ସରିଯିବ। ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ନଭେମ୍ବର ମାସ ହେବାକୁ ବସିଲା, ବର୍ଷା ଆଜି ଦିନ ସାରା 3 ଦିନ 4 ଦିନ ହେଲାଣି ଏଠି ବର୍ଷା, ବାତ୍ୟା, ବନ୍ୟା ହେଉଛି। ତେଣୁ କେଉଁ ଏକ୍ସପିରିଏନ୍ସ ଏଠି କାମ କଲା? ତେଣୁ କହୁଛନ୍ତି ଏଇ ଯେଉଁ ବିଶ୍ୱାସ ବୋଲିକରି ଯାହା କହୁଛନ୍ତି, it is there before experience. ବିଶ୍ୱାସକୁ ଆପଣ ଏକ୍ସପିରିଏନ୍ସ ସହିତ କ'ଣ କରିବେ ନା କମ୍ପେୟାର କରିପାରିବେ ନା ମିଶାଇ ପାରିବେ ନା। ତାପରେ କହୁଛନ୍ତି, ଆଚ୍ଛା ପ୍ରକୃତରେ ବିଶ୍ୱାସ କହିଲେ ମୁଁ କ'ଣ ବୁଝିବି? ଆପଣ 7 ସ୍ତରର ବିଶ୍ୱାସ କହୁଛନ୍ତି, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଉଛନ୍ତି, ବିଶ୍ୱାସଟା କହିଲେ କ'ଣ? ମୁଁ ତ ଜାଣିଛି ବିଶ୍ୱାସ ଅଛି। ଅଶୋକ ଭାଇ ବର୍ତ୍ତମାନ କହିବେ ମୁଁ ଗୋଟେ ଜାଣିଛି ସୁଭାଷ ଭାଇ ଆସିକିରି ଜଏନ୍ କରିବେ, ତାଙ୍କର ତ ବିଶ୍ୱାସ ତ ଅଛି, ସେଥିପାଇଁ ସେ ତ ରିଲାଇ କରିକି ରହିଛନ୍ତି। ରିଲାଇ କରିଥିଲା, ତାଙ୍କ ରିଲାଏନ୍ସ ଆସିଲା, କହିଲେ କ'ଣ ନା ମୁଁ ସେ ଆସିକିରି ପହଞ୍ଚିବେ, ଏବଂ ଭାଇ ଆସିକିରି ପହଞ୍ଚିଲେ, ସିଏ ବିଶ୍ୱାସ ଯେମିତି କରିଥିଲେ ସେମିତି। କିନ୍ତୁ ପ୍ରକୃତରେ ମୁଁ ବିଶ୍ୱାସ କହିଲେ କ'ଣଟା ବୁଝିବି? ବୁଝନ୍ତୁ, ଟିକେ ଟିକେ ବୁଝନ୍ତୁ, ଟିକେ ଟିକେ ବୁଝନ୍ତୁ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି ବହୁତ ବଡ଼ ବଡ଼ କଥା କହିବି ନାହିଁ, ତେଣୁ ଯେତିକି ହେଉଛି ଅନ୍ତତଃ ସମସ୍ତଙ୍କ ପାଇଁ ଟିକେ ଟିକେ ବୋଧଗମ୍ୟ। ସାମାନ୍ୟ ନ ପଢ଼ିଲେ ମୁଁ ବି ଆଉ କ'ଣ କରିପାରିବି? ତାକୁ ତ ମୁଁ ଆଉ କିଛି କରିପାରିବାର ନାହିଁ। ଯଦି ମାନେ ଜଣେ କହିବ ମୁଁ ଟୋଟାଲି ପଢ଼ିବିନି ବସିକିରି ଏମିତି, ମାନେ ଲୋକ ସମୁଦ୍ରରେ ପହଁରୁଛନ୍ତି, ନଈରେ ପହଁରୁଛନ୍ତି, କେନାଲରେ ପହଁରୁଛନ୍ତି, ପୋଖରୀରେ ପହଁରୁଛନ୍ତି, ମୁଁ ଯାଉଛି କ'ଣ କରିବି ନା ପଡ଼ିଆ ଉପରେ କାକର ପଡ଼ିଛି, ମୁଁ ତା ଦେହରେ ପହଁରିବା ଆରମ୍ଭ କରିବି। I don't have anything, ମାନେ ମୁଁ କହିବି ମୋର ପାଖରେ ବୋଧେ I will be speechless to speak you. ମୋ ପାଖରେ ବୋଧେ ଭାଷା ନଥିବ କିଛି ଆପଣଙ୍କୁ ବୁଝେଇବା ପାଇଁ। ତେଣୁ ସେଠି ହେଉଛି କ'ଣ, ସେଠି ହେଲେ ପହଁରି ପାଣିକରି ଯାଉଛନ୍ତି, କିନ୍ତୁ ଏଠି ହେଲା ବେଳକୁ କ'ଣ ହେଉଛନ୍ତି, ଖଣ୍ଡିଆ ଖାବରା ହେବେ। ସେତେବେଳେ ସେ ଯେଉଁ ଯିଏ ଖଣ୍ଡିଆ ଖାବରା ହେଉଛି ସିଏ କହୁଛି ଯେଉଁ ଯିଏ ପହଁରି ନ ଜାଣିଛି ସିଏ କ'ଣ ବୁଡ଼ିକିରି ମରିଯିବନି କି? ତେଣୁ ଏମିତି ଯୁକ୍ତିର ବି ମଧ୍ୟ ଆପଣ ଉତ୍ତର ଦେଇପାରିବେନି। କିନ୍ତୁ ଜୀବନର ସତ୍ୟ ହେଉଛି ପହଁରିକିରି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କେମିତି ପହଁରିବେ, କ'ଣ କରିବେ, ସେ କଥା ଆପଣଙ୍କର ହେଡ଼ାକ। ଯଦି ନ ପାରୁଛନ୍ତି ଭଗବାନଙ୍କ ପାଖକୁ ଯାଆନ୍ତୁ। ଆପଣ କହିବେ ନାଇଁ ମୁଁ ଏମିତି 50 ବର୍ଷ ହେଲାଣି ଏଠି କରୁଛି, ଅନେକ ଜନ୍ମ ହେଇସାରିଲେଣି, କିଛି ମ୍ୟାଟର୍ କରୁନି, କିଛି ମ୍ୟାଟର୍ କରୁନି। ଆପଣଙ୍କ ହାତରେ ଫାଇନାଲି କ'ଣ ଅଛି ଆପଣ କୁହନ୍ତୁ। ଆପଣ ଫାଇନାଲି ଆପଣଙ୍କ ହାତରେ କ'ଣଟା ଅଛି ସେଇଟା ହେଉଛି ଆପଣଙ୍କର ମାନେ ଏଇ ସୋର୍ସେସ୍ ଯାହାକୁ ନେଇକରି ଆପଣ ଆଗକୁ ଯିବେ। ତେଣୁ କହିଲେ କ'ଣ, ଆଚ୍ଛା ଫେଥ୍ କହିଲେ କ'ଣ ହେବ? Soul's witness to something not yet manifested, achieved or realized. ଏକଥା ଶୁଣି ସାରିଲା ପରେ ମୁଁ ଜାଣିନି କେମିତି ଆପଣଙ୍କର ଭିତରେ ରିଆକ୍ସନ୍ ହେଉଥିବ, କିନ୍ତୁ ଶୁଣିବାକୁ ପଡ଼ିବ, ଆଉ ଅଲ୍ଟରନେଟିଭ୍ କିଛି ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ହେଉଛି ବିଶ୍ୱାସ। କହୁଛନ୍ତି କ'ଣ? Faith is soul's witness to something. Something ମାନେ କିଛି ଗୋଟେ ଘଟିବାକୁ ଯାଉଛି, କିଛି ଗୋଟେ ହେବା ପାଇଁ ଯାଉଛି। ସୋଲ୍ସ ୱିଟନେସ୍, ଆତ୍ମାର ଯେଉଁ କହୁଛନ୍ତି ୱିଟନେସ୍, ଯେଉଁ ଜିନିଷକୁ ନା ସାକ୍ଷୀ ପୁରୁଷ ଯେଉଁ ୱିଟନେସ୍, ଯେଉଁ ସାକ୍ଷୀ ରହୁଛନ୍ତି, witness to something not yet manifested, ଏପର୍ଯ୍ୟନ୍ତ ଯିଏ ରୂପ ଗ୍ରହଣ କରିନାହିଁ, achieved, not yet achieved, not yet realized, ସେଇ ଯେଉଁ ଜିନିଷ ଗୁଡ଼ାକୁ ଯେଉଁଟାକୁ ଆଗକୁ ଘଟିବାକୁ ଯିବ, ମାନିଫେଷ୍ଟ କରିବେ, ଆଚିଭ୍ କରିବେ ବା ରିଅଲାଇଜ୍ କରିବେ, ଯେଉଁଟାକୁ ଏପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ଏପର୍ଯ୍ୟନ୍ତ ରିଅଲାଇଜ୍ ହେଇନି, ମାନିଫେଷ୍ଟେଡ଼ ହେଇନି କିମ୍ବା କ'ଣ ହେଇନି, ଆପଣଙ୍କର ଆଚିଭ୍ କରିନାହାନ୍ତି, ସେଇଟାକୁ ଆପଣ ମନ ନେଇକରି, ଆଖି ନେଇକରି, ସେନ୍ସ ଅର୍ଗାନ ନେଇ ତାକୁ ଆଚିଭ୍ କରିପାରିବେ ନାହିଁ। ତାକୁ ଦେଖିବ କିଏ ସେ? ୱିଟନେସ୍ ଥିବ କିଏ ସେ ନା ସୋଲ୍ସ ୱିଟନେସ୍, ଅନ୍ୟ କେହି ତାକୁ ଦେଖିପାରିବେନି। ତେଣୁ ଏ ଯେଉଁ ବିଶ୍ୱାସ ସ୍ତରକୁ ଯେତେବେଳେ ଫେଥ୍ ସ୍ତରକୁ ଆସିବେ, ଷ୍ଟ୍ରେଟ୍ ଜିନିଷ ହେଉଛି କ'ଣ, ବିଶ୍ୱାସକୁ ଆସିଲା ବେଳକୁ ଆତ୍ମାର କଥା କୁହାଯାଉଛି।
ଆମେ କ'ଣ କରୁଛୁ, ତାକୁ କ'ଣ କରୁଛୁ ନା ନଜର ଅନ୍ଦାଜ କରିକିରି ଆମେ କ'ଣ କରୁଛୁ ନା ଦେଖି ନେଉଛୁ ମାନସିକ ଭାବରେ, ମାନସିକ ଦୃଷ୍ଟିକୋଣରେ, ମାନସିକ ବିଚାର ନେଇକରି ଆମେ କରୁଛୁ। ତେଣୁ ନ୍ୟାଚୁରାଲି ଫେଲ୍ କରୁଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏନିୱେ, ବିରାଟ କାହାଣୀରୁ ମୁଁ ଆପଣଙ୍କୁ ସେକେଣ୍ଡ ଫେଜ୍କୁ ଯାଉଛି, ଯେଉଁଟାକି କୃପା ବୋଲିକିରି କହୁଛନ୍ତି। କୃପା ବୋଲିକିରି କହିଲେ ଗୋଟେ ସାଧାରଣ ଭାବରେ କହୁଛନ୍ତି କ'ଣ ନା କହିଲେ କ'ଣ କହିବେ, ମୁଁ ଆପଣଙ୍କୁ କେବଳ ଜଷ୍ଟ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଉଛି ହାଉ ଦେ ଆର୍ ରିଲେଟେଡ୍। କହିଲେ କୃପା ବୋଲିକିରି କ'ଣ କହୁଛନ୍ତି? ଭଗବାନଙ୍କର ଅଶେଷ କୃପା ଅଛି। କେମିତି କ'ଣ ଜାଣିଲ କୃପା ହେଲେ? ନହେଲେ କ'ଣ ମାନେ ଝିଅ ଏମିତି ବାହା ହେଇକରି ଏତେ ସୁନ୍ଦର ଭାବରେ ରହିପାରିଥାନ୍ତା? ବାହା କରେଇଦେଲେ, ଚାକିରି କରେଇଦେଲେ, ସବୁ କଲା ନା। ତେଣୁ ଭଗବାନଙ୍କର କୃପା ଅଛି, ନ୍ୟାଚୁରାଲି କୃପା ଅଛି, ସେଥିପାଇଁ ଆସିଲା। ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୋତି ବାଚାଳମ। ତେଣୁ ଏସବୁ ଅଛି ବୋଲି, କୃପା ଅଛି ବୋଲି ସେ ମାନିଫେଷ୍ଟ କରିଛି ବୋଲି ଏସବୁ ଜିନିଷ ହେଇଛି, ଏଥିରେ ସନ୍ଦେହ କରିବାର ନାହିଁ। ମୋର ବି ସନ୍ଦେହ ନାହିଁ, ଆପଣଙ୍କର ବି ସନ୍ଦେହ ନାହିଁ, ନ ହେବା ନ ରହିବା ମଧ୍ୟ ଉଚିତ। କିନ୍ତୁ ଯଦି କହିବେ ଟିକେ ଆଚ୍ଛା ମୋତେ ତାକୁ ଟିକେ ସରଳ ଭାବରେ ବୁଝେଇ ଦେଉନା, ଏ କୃପାଟା କ'ଣ? ପଙ୍ଗୁ ଲଙ୍ଘତେ ଗିରି ମୁକମ କରୋତି ବାଚାଳମ। ପଙ୍ଗୁ ମାନେ ଯିଏ ଚଲିପାରୁନି, ପଡ଼ିକି ରହିଥିଲା, ସିଏ ବର୍ତ୍ତମାନ ଗିରି ଲଙ୍ଘନ କରିଯାଉଛି, ହିମାଳୟ ଚଢ଼ି ଯାଉଛି। ଆଉ କ'ଣ ହେଉଛି ନା ମୁକମ କରୋତି ବାଚାଳମ, ଯିଏ କଥା କହିପାରୁନଥିଲା, ପାଟି ଖୋଲୁନଥିଲା, ସିଏ ବର୍ତ୍ତମାନ ବାଚାଳ ଭଳିଆ ଚିତ୍କାର କରିବା ଆରମ୍ଭ କରୁଛି। ଏସବୁ ଜିନିଷ ହେଉଛି କ'ଣ ନା କୃପା। ତତ୍କୃପା ଯେଉଁଠି ଯାହା ହୁଅନ୍ତି ସେଠି କ'ଣ କରୁଛି, ସବୁ ଯାକ ସମ୍ଭବ ହୁଏ ବୋଲିକରି କହୁଛନ୍ତି। ଏ କୃପାଟା କହିଲେ କ'ଣ କହିଲେ ବୁଝିବା? ଭାବନ୍ତୁ, କୃପାଟା କହିଲେ ମୁଁ କ'ଣ ବୁଝିବା? ଯେଉଁମାନେ ଆପଣମାନେ ଟିକେ, ଆପଣମାନେ ତ ବହୁତ ପଢ଼ାପଢ଼ି କରୁଛନ୍ତି, ବୁଝୁଛନ୍ତି, ମୁଁ ଆପଣଙ୍କ କଥା କହୁନି। ତେଣୁ ସାଧାରଣ ଭାବରେ ଯେଉଁମାନେ ଟିକେ ଗ୍ରାମାରିଆନ୍ ଥିବେ, ଯେଉଁମାନେ, ସେମାନେ କ'ଣ କରିବେ, କହିବେ କୃ ପ୍ଲସ୍ ପା କୃପା। ତାଙ୍କୁ ସାଙ୍ଗେ ସାଙ୍ଗେ ବୁଝେଇଦେବେ କୃ ପ୍ଲସ୍ ପା କୃପା। କୃ ମାନେ କୃ ଗୋଟେ ଧାତୁ, ପା ହେଉଛି ଗୋଟେ ଧାତୁ। କୃ ମାନେ କର, ପା ମାନେ ପା। ତେଣୁ କରିବୁ ପାଇବୁ, ସେ ହେଉଛି କୃପା। ଏଇଟା ବଢ଼ିଆ ଜିନିଷ ତ, ଆପଣ ଖୁସି ହେଇଯିବ, ଯାହା ଗୋଟା ବଢ଼ିଆ। ଆପଣମାନେ ଜାଣିଛନ୍ତି ଏ ଟର୍ମ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କିନ୍ତୁ ଖୁସି ହେଇଯିବେ, ଯାହା ଗୋଟା କରିବି ପାଇବି, ଏ ଦୁଇଟାର ନାଁ ହେଉଛି କୃପା। ଗୋଟା ଖୁସି ହେଇକିରି ଚାଲିଯିବେ। ତେଣୁ ତାପରେ ଆଉ ଜଣେ ଆସିକରି ପହଞ୍ଚିବ, ଖୁସି ହେଇକିରି ବୁଲୁଥିବେ, ଆଉ ଜଣେ ଆସିବ, କ'ଣ କରିବୁ କ'ଣ ପାଇବୁ କୃପା କହୁଛୁ, ପ୍ରଶ୍ନ ପଚାରିବ, କ'ଣଟା ମୁଁ କରିବି କ'ଣଟା ପାଇବି, ମୋତେ ସେଇଟା ଜିନିଷଟା ବୁଝେଇ ଦିଅନି। ଆରେ ମୁଁ ତ ଗଲି, ଆଜି ସକାଳୁ ଗଲି, ମାଟି ହାଣିଲି, ଜଣଙ୍କର ଘରେ ଯାଇକରି କାମ କଲି, ସନ୍ଧ୍ୟାବେଳକୁ ଆସିଲା ବେଳକୁ ସିଏ 8 ଘଣ୍ଟା କାମ କଲି, ମୋତେ 500 ଟଙ୍କା ଦେଲା, ୟାକୁ କ'ଣ କୃପା କହିବ? ନା ହଁ, ସିଏ ବି କୃପା, ନହେଲେ ଘରେ ବସିଥାନ୍ତୁ, କାମ ପାଇନଥାନ୍ତୁ, ସିଏ ବି ଗୋଟା କୃପା। ନା ମୋର ସେଇଟା କାହିଁ ବିଶ୍ୱାସ ଆସୁନି, ମୋତେ ସେ କଥା କୁହନି, ମୁଁ ତ କାମ କରୁଛି ଆସୁଛି, ମୁଁ ତ ଯାଉଛି, ଗରିବ ଲୋକ ଯାଉଛି ଖଟୁଛି, ଆ ତାର ଖଟୁଛି, ଜଣେ ଗରିବ ଲୋକ ଯାଉଛି ଖଟୁଛି, ଆ ତା ଘରେ ରହିକି 500-700 ଟଙ୍କା ଦିନକୁ ଆଣୁଛି। ନହେଲେ ଗୋଟେ ଲୋକ ଯାଉଛି, ମନେ କରନ୍ତୁ IIT ଇଞ୍ଜିନିୟରଟେ ହେଇଥିବ, ସଫ୍ଟୱେୟାର ଇଞ୍ଜିନିୟର ହେଇଥିବ, ସେ ଜାପାନ ଯାଉଛି, ସିଏ ସେଠି ଇଏ ଏଠି 30,000 ପାଉଛି, ସିଏ ସେଠି ମନେ କରନ୍ତୁ 3 ଲକ୍ଷ ପାଉଛି, ଏତିକି ତ ପାଉଛି, ଆଉ କ'ଣ ଡଲାରରେ କନଭର୍ସନ୍ କରିଦେଲେ ଏମିତି ଗୋଟା କ'ଣ ଆସିବ? ଏଇଆ ତ ହେଉଛି, କିନ୍ତୁ କାମ ତ କରୁଛି, ଆଉ ମୁଁ ତ କାମ କରୁଛି, ଦିନ ସାରା ଖଟିକିରି ପାଉଛି, ତାହେଲେ ମୋତେ କୃପା ବୋଲିକିରି କ'ଣ କହୁଛନ୍ତି? ଯେ କୃ ଆଉ ପା ମିଶେଇକିରି କ'ଣ କରୁଥିଲି? ମୋର ବି ମଧ୍ୟ ଆପଣଙ୍କୁ ଯାହା କହୁଛି ଏଇଭଳିଆ ଡାଉଟ୍ ମୋର ଅନେକ ଦିନ ପର୍ଯ୍ୟନ୍ତ ଥିଲା, ଆଜି ନୁହେଁ ଅନେକ ଦିନ ପର୍ଯ୍ୟନ୍ତ ଥିଲା। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ୍ ପଢ଼ିଲି, ସେ ମେସେଜଟା ପଢ଼ି ସାରିଲା ପରେ ମୋର ଡାଉଟ୍ଟା କ୍ଲିୟର ହେଇଗଲା। ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ଜାଣିଛନ୍ତି ନା? ମୁଁ ଶୁଣୁ କହିବାକୁ ସେଇ ଲାଇନ୍ଟା କହିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Grace is not an invention, it is a spiritual experience. It is in fact it is a fact of spiritual experience." Shri Aurobindo ସିଧା କ୍ଲାରିଫାଇ କରିଦେଲେ, ପ୍ରଥମରୁ ଆପଣଙ୍କୁ କ୍ଲାରି କରିଦେଲେ, କହିଲେ ଜମା ବାବା କୁହୁଡ଼ିରେ ପହଁରନା। ସିଧା ଶ୍ରୀ ଅରବିନ୍ଦ କୌଣସି ଜାଗାରେ କେବେ, ମୁଁ ଯେତିକି ଜାଣିଛି, ମୋର ଯେତିକି ଧାରଣା, ଶ୍ରୀ ଅରବିନ୍ଦ କେଉଁଠି କମ୍ପ୍ରମାଇଜ୍ କରିନାହାନ୍ତି। ଆମେ ଭାବୁଛୁ ମାନେ, କିନ୍ତୁ ମା ଟିକେ, ମା ତ ମା ଟିକେ ଗେଲ କରିବା ଧନ୍ଦା, ତାର ଗେଲ କରିବେ, ଗେଲ ଚିପିବେ, ଟିକେ ଭଲ ଚିକେନ ଚାକେଣ କରି କହି ପିଠିରେ ହାତ ଥାପୁଡ଼େଇ କାମ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ is very ମାନେ ଷ୍ଟ୍ରେଟ୍ ଫରୱାର୍ଡ଼। ସିଏ କହିଲେ କ'ଣ ଯେ କୃପା, ତୁ ଯେଉଁ ଏତେ ଜିନିଷ କରିବୁ ପାଇବୁ, ଇଏ କରିବୁ ସିଏ କରିବୁ ନା, ହଁ, ତାକୁ ଷ୍ଟ୍ରେଟ୍ କହିଲେ, ଭାଇ ତୁ ଦେଖ, କୃପାର ମାନେ ହେଉଛି ସେଇଆ। କହିବେ କ'ଣ କହୁଛନ୍ତି? Grace is not an invention. Invention ଆଉ ଡିସ୍କଭରି ଭିତରେ ପାର୍ଥକ୍ୟ ଅଛି। ଡିସ୍କଭରି ମାନେ ଗୋଟେ ଜିନିଷ ଅଛି, କେଉଁଠି ଗୋଟେ ଅଛି, ଆପଣ ଯାଇ ତାକୁ ଖୋଜି ଖୋଜି ପାଇବେ, ପ୍ରଥମ ଥର ପାଇଁ ପାଇବେ, that is discovery ବା ଆବିଷ୍କାର। ଆବି ଉପସର୍ଗ କୃ ଧାତୁରେ ଅପ୍ରତ୍ୟୟ ହେଲା ଆବିଷ୍କାର। କିନ୍ତୁ ଉଦ୍ଭାବନ ହେଉଛି କ'ଣ? To create something out of nothing. କିଛି ନଥିଲା, ଆପଣ ଗୋଟେ ତିଆରି କରୁଛନ୍ତି, ଉଦ୍ଭାବନ, ଉଦ୍ଭାବନ। ତେଣୁ କ'ଣ କରିବେ ନା ଭାବନା, ଉତ୍ ମାନେ ଉତ୍ଥାଳିତ, ଉତ୍ତୋଳିତ ହେବ, ଯେଉଁଟା ଆଡ଼ଭେଞ୍ଚର କରିବ। ଭାବନା ମାନେ ଭାବନା। ତେଣୁ ତାକୁ ମିଶିକରି କ'ଣ ହେବ ନା ଉଦ୍ଭାବନ, invention, to create something out of nothing. ତେଣୁ ବର୍ତ୍ତମାନ କହିଲେ କ'ଣ? Grace is not an invention. ତୁମେ ଭାବନା ମୁଣ୍ଡ ଖଟେଇକିରି ୟାକୁ ସେଠୁ କରିକି ଗୋଟେ କ'ଣ ଭାବିବି, ଏ ବିଷୟରେ କରିକିରି ତାକୁ କ'ଣ ଗୋଟେ ମ୍ୟାଟେରିଆଲାଇଜ୍ କରିବି, କହିଲେ ନା ତା ନୁହଁ। ତାହେଲେ କ'ଣ? ଯଦି ଇନଭେନସନ୍ ନ ହେଇଥିବ ତାହେଲେ କ'ଣ ହେଇଥିବ ନା ତାହେଲେ ଡିସ୍କଭରି ହେଇଥିବ, କେଉଁଠି ଗୋଟେ ଅଛି, ତାହେଲେ ଯାଇକିରି ପହଞ୍ଚିବି। ତାହେଲେ ସେ କ'ଣ ହେବ? It is in fact କହୁଛନ୍ତି, it is a fact of spiritual experience. Spiritual experience ଯେମିତି ସେ ଖୋଜି ଖୋଜିକିରି ଆସିକିରି ଭାସ୍କୋଡାଗାମା ଯେମିତି ଆସି ଭାରତରେ ପହଞ୍ଚିଲେ, କଲମ୍ବସ୍ ଯେମିତି ଯାଇକିରି ଆମେରିକାରେ ପହଞ୍ଚିଲେ, ଭେସ୍ପୁଚି ଯେମିତି ଯାଇକରି ପହଞ୍ଚିଲେ, ଡ୍ରେକ୍ ଯେମିତି ପୃଥିବୀ ସାରା ବୁଲି ଆସିଲେ, ଠିକ୍ ସେଇଭଳିଆ it is a fact of spiritual experience। ଯେତିକି କରିବୁ ସେତିକି ପାଇବୁ। ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଇଏ ଏକ୍ସପିରିଏନ୍ସ ନୁହଁ। ଆପଣ କହିବେ ମୁଁ 50 ବର୍ଷ ହେଲାଣି ଏଠି ଆସି ବୁଲିଲୁ, କ'ଣ ଫରକ ପଡ଼ୁଛି? ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଯଦି ଆଧ୍ୟାତ୍ମିକ ଅନୁଭୂତି ଯଦି ଥିବ, in a fact of spiritual experience, ଯେତେ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଗ୍ୟାଦର କରିଥିବେ, ସେଇ ଅନୁପାତରେ କୃପା ପାଇଥିବେ, ପ୍ରପୋର୍ସନେଟଲି ରିଲେଟେଡ୍। ଯଦି ନ କରିଥିବେ, ନାହିଁ। ଖାଲି ଆକୁ ଭାବିବେ କ'ଣ ନା ମୁଁ ସବୁ ପାଇଯାଇଛି, ଦିବା ସ୍ୱପ୍ନ ଦେଖିବା କଥା, କୁହୁଡ଼ିରେ ପହଁରିବା କଥା, ନହେଲେ ଆନ ନାହିଁ, ଖଣ୍ଡିଆ ଖାବରା ହେବା ବ୍ୟତୀତ ଆଉ କିଛି ନାହିଁ। ତେଣୁ ଷ୍ଟ୍ରେଟ୍ ଜିନିଷ ହେଉଛି ତାରି ଉପରେ ନିର୍ଭର କରେ କେତେ ଇନଭେନସନ୍ ନୁହେଁ, କେତେ ତା ଭିତରେ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଗ୍ୟାଦର କରିଛ। ଗୋଟେ 3 ବର୍ଷର ଛୁଆ, କେଡ଼ି ଏଡ଼ି 3 ବର୍ଷ କହୁନି, ଛୋଟ ଛୁଆଟାଏ, ତାକୁ ପଚାରୁଛନ୍ତି ଏ ପଥର ଇଏ ପିଲାରରେ ଅଛନ୍ତି ନା? ହଁ ଅଛି। କେଉଁ ବିଶ୍ୱାସ ନେଇକରି ଆସିଥିଲା? କେଉଁଠି ସେ ଇନଭେନସନ୍ କରିଥିଲା? କେଉଁ କୃପା ତାକୁ କାମ କରୁଥିଲା? ଚିନ୍ତା କରନ୍ତୁ, ସେ କ'ଣ ଭାବିଚିନ୍ତି କରୁଥିଲା? ତାରି ଭିତରେ ଗୋଟେ ଜିନିଷ ଆସୁଥିଲା କ'ଣ ନା ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ। ସିଏ ଯଦି ଗୋଟେ ଛୋଟ ପିଲା କରିପାରେ, ନଚିକେତା, ଚିନ୍ତା କରନ୍ତୁ, ଏତେ ଛୋଟ ପିଲା ମୃତ୍ୟୁର ଅନୁଭୂତି ନେଇକରି ଆସିକରି ପହଞ୍ଚିଲା। ତ ଆପଣଙ୍କର ସେଠକୁ କରିବା ଦରକାର ନାହିଁ, କାରଣ ମୃତ୍ୟୁର mystery of birth and death Shri Aurobindo ଲେଖିଦେଇକରି ପଳେଇଗଲେ। ତେଣୁ ଆଉ ତାକୁ ଖୋଜିବା ଦରକାର ନାହିଁ, ସେଗୁଡ଼ା ସବୁ ଅତୀତ କାହାଣୀ ହେଇଗଲାଣି। ତେଣୁ କ'ଣ କରିବା? କୃପା ହେଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାହେଲେ କ'ଣ ହେଉଛନ୍ତି? କହିଲେ କଥା ଯଦି କୃପା ଯଦି ଏଇଭଳିଆ ହେଉଛି, କ'ଣ କରିବ? କେମିତି କ'ଣ ମୁଁ ଏ କୃପା ପ୍ରାପ୍ତି କରିବି? କେମିତି କ'ଣ ଏ କୃପା ପ୍ରାପ୍ତି କରିବି? ନା ଯାଇକରି ପହଞ୍ଚିବି ମନ୍ଦିରରେ, ନଡ଼ିଆ ବାଡ଼େଇ ଦେବି, କୃପା ପ୍ରାପ୍ତି କରିଛି। ନହେଲେ କ'ଣ କରିବି ନା ସିଧାସଳଖ ଯାଇକରି ପହଞ୍ଚିବି, ମାଆଙ୍କର ଜନ୍ମଦିନ, ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ଅଛି, ଏଇ ନଭେମ୍ବର 17, 24 ଆସୁଛି, ପୁଣି ଡିସେମ୍ବର ମାନେ 5 ଆସିବ, ପୁଣି ଫେବୃଆରୀ ଆସିବ, ଏପ୍ରିଲ ଆସିବ, ଅକ୍ଟୋବର ଅଗଷ୍ଟ ଆସି ପହଞ୍ଚିବ, ମୁଁ ଚାଲିଯିବି, ରୁମ୍କୁ ଚାଲିଯିବି, କୃପା ପୁଳାଇ ଧରିକିରି ପଳେଇ ଆସିବି। ଆଉ କ'ଣ ହୁଏ? କିଛି ଅସୁବିଧା ନାହିଁ, ହୁଏ, କିଛି ମାନେ ଅସୁବିଧା ନାହିଁ। ଅନେକ ବର୍ଷ ମୁଁ କଟେଇକିରି ସେଠି ଆସିଛି, ମୁଁ ଜାଣିଛି ସବୁ କ'ଣ କରୁଛନ୍ତି, ସେସବୁ ଠିକ୍ ଅଛି, ସେ ମୁଁ କିଛିଟା ଭୁଲ ନାହିଁ। କିନ୍ତୁ ମୋର ହେଉଛି ପ୍ରାକ୍ଟିକାଲ କଥା ହେଉଛି କ'ଣ, ମାନେ ମୁଁ ମାନେ ଏମିତି ଭାବୁଛି, ଅନୁଭୂତିକି ନେଇକରି କହୁଛି ନା ସମସ୍ତେ କହୁଛନ୍ତି କହୁଛି, ନା ପ୍ରକୃତରେ ଫ୍ୟାକ୍ଟକୁ ଯାଇକରି ମୁଁ ତାକୁ ଫ୍ୟାକ୍ଟକୁ ଡିଟେକ୍ଟ କରିକିରି ମୁଁ କହୁଛି? କହିଲେ କେମିତିକା କଥା ମୋତେ ଟିକେ ବୁଝେଇ ଦିଅନ୍ତୁନି। ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହିବା ଆରମ୍ଭ କଲେ? କହିଲେ କ'ଣ ନା ମୁଁ କେମିତି ଏ କୃପାଟାକୁ ପାଇବି? କର ପା ବୋଲିକି ମୁଁ ଆପଣଙ୍କୁ କହିଥିଲି, ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ବୋଲିକିରି କହିଥିଲି। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି ବୁଝେଇଲେ, କ'ଣ କହିଲେ? The more one develops in psychic। ଚିନ୍ତା କରନ୍ତୁ, ଆମେ କୃପାକୁ କ'ଣ ଭାବିଛୁ, କୃପାଟା କ'ଣ, ଏଇଠୁ ଭାବି ନେବେ। The more one develops in psychic, କାହିଁକିନା କହିଲେ ନା ବିଶ୍ୱାସ ସହିତ ପ୍ରପୋର୍ସନେଟଲି ଯିବ। ବିଶ୍ୱାସ କହିଲା ବେଳକୁ କ'ଣ ନା ହେଇଯାଇଛି ନୁହେଁ, ବିଶ୍ୱାସର 7ଟା ସ୍ତର କହିଲି। କେଉଁ ସ୍ତରରେ ଆପଣ ଥାଇକିରି ଭଗବାନଙ୍କୁ କୃପା ମାଗୁଛନ୍ତି, କେଉଁ ଲେବୁଲରେ ଥାଇକିରି ଆପଣ ମାଗୁଛନ୍ତି, that depends. ତେଣୁ ମୁଁ ଜାଣିନି ବିଶ୍ୱାସର 7ଟା ସ୍ତର ବୋଲିକିରି ନାହିଁ। ଗୋଟା ଠିକ୍ ଅଛି, ଛୋଟ ପିଲା ଭଳି ସରଳ ବିଶ୍ୱାସ ଦେଲେ ବି ଭଗବାନ ଖୁସି ହୁଅନ୍ତି, ତାକୁ ଆଣିକି ଦେଇଦିଅନ୍ତି, ଏଥିରେ ସନ୍ଦେହ କରିବାର ନାହିଁ, କିଛି ନାହିଁ। କିନ୍ତୁ ଯଦି ପ୍ରାକ୍ଟିକାଲି ମୁଁ ଦେଖିବାକୁ ଚାହିଁବି, ତାହେଲେ ମୁଁ ବିଶ୍ୱାସର ଯେଉଁ 7ଟା ସ୍ତରର ମୁଁ କେଉଁ ଜାଗାରେ ଠିଆ ହେଇଛି? ତାପରେ ମୁଁ ଯଦି ସେଠୁ ଯଦି କହୁଛନ୍ତି ଯେଉଁ ଏଇ ସ୍ତରରେ ଥାଇକିରି ଯଦି ମୁଁ କ'ଣ କରିବି ନା ଯଦି ମୁଁ ତାକୁ ବିଶ୍ୱାସ କରିବି, ତାହେଲେ କୃପା ଆସିବ। କୃପା ଯଦି ଆସିକିରି ପହଞ୍ଚିବ, କୃପାଟା କେଉଁ ଲେବୁଲରେ ଆସି ପହଞ୍ଚିବ? ସମସ୍ତଙ୍କ ପାଇଁ ତ କୃପା ଆସୁଛି। ବାଟରେ ଚାଲିଗଲା ବେଳକୁ କେଉଁଠୁ ଗୋଟେ ଟଙ୍କା ମୁଣି ପାଇଯିବେ, ରାତିରେ ଉଠିଲା ବେଳକୁ ଗୋଟେ ଲଟେରୀ ଆପଣ ଜିତି ଯାଇଥିବେ, ସମ୍ଭବ, ପସିବୁଲ୍, କିଛି ଅସୁବିଧା ନାହିଁ। କହୁଛନ୍ତି ଏଇଟା କୃପା। ଝିଅ ବାହାଘର ଆସିକିରି ପହଞ୍ଚିଲ, ଆସିକିରି ହେଇଗଲା, କି ଆପଣଙ୍କର ପ୍ରମୋସନ୍ ହେଇଗଲା, ଗୋଟେ କ'ଣ ହେଇଥିବ, ମାନେ ଗୋଟେ କ'ଣ ହେଇଯିବ, ଲଟେରୀ ଲାଗିଯାଇଥିବ କି ଲୋନ୍ ସାଙ୍କସନ୍ ହେଇଯାଇଥିବ, ଏସବୁ ଜିନିଷ ହେଉଛି। କିନ୍ତୁ କ'ଣ ଏଇ କୃପା ପାଇବା ପାଇଁ ସେମାନେ ସିନା ଆସିଛନ୍ତି, ଆପଣ କ'ଣ ସେଇ କୃପା ପାଇବାକୁ ଆସିଛନ୍ତି? ତାପରେ ପଚାରିବେ, ତାହେଲେ ମୁଁ କେଉଁ କୃପା ପାଇବାକୁ ଆସିଛି, ସେଇଟା ପାଇବି କେମିତି? ବିଶ୍ୱାସର କେଉଁ ଲେବୁଲକୁ ଯଦି ଏଇ 7ଟା ସ୍ତରରୁ କେଉଁ ଜାଗାକୁ ଯାଇକରି ପହଞ୍ଚିଲେଣି? ତା ସାଙ୍ଗରେ ମୁଁ ଆଡ଼ିସନାଲି ମଧ୍ୟ କହିଛି କ'ଣ ଲଭ୍ କ'ଣ କହୁଥିଲି, ଆଟିଚ୍ୟୁଡ଼୍ କ'ଣ କହୁଥିଲି, ଏଇସବୁ ଯେଉଁ ଜିନିଷ ମାନେ ଡିଫାଇନ୍ କରୁଥିଲି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, the more one develops in psychic। ଏ କଥା ଶୁଣି ସାରିଲା ପରେ କହିବେ ଭାଇ ମୋର ଦରକାର ନାହିଁ। କହିବେ ଏତେ ସହଜ ଜିନିଷ ଇଏ ବିଶ୍ୱାସ କୃପାକୁ ସାଙ୍ଗେ ଯଦି ଏତେ ଭେଳିକି ଲାଗୁଛି, ତାହେଲେ ଇଏ ସୁପରମ୍ୟାନ୍ ହେବି କ'ଣ ହେବି, ଇଏ ତ ମୋତେ ମୁଁ କାହିଁ ଆଖି ବି ପାଉନି। ତେଣୁ ଭାଇ ବେଟର୍ ହେଉଛି ତାଲା ଫାଲା ପକେଇ ଦେଇକିରି ପଳେଇ ଯିବା ଉଚିତ। କହିଲେ ନାଇଁ ନାଇଁ, ଜମା ଯାଆନ୍ତୁନି, ବହୁତ ଜିନିଷ ହେବ, କୁଛ କୁଛ ହୋତା ହେ ନୁହେଁ, ବହୁତ କୁଛ ହୋତା ହେ। ଟିକେ ଧୈର୍ଯ୍ୟ ଧରନ୍ତୁ, ବସନ୍ତୁ, କିନ୍ତୁ ଜାଣିକିରି କରନ୍ତୁ, ନ ଜାଣିକିରି ରୁହନ୍ତୁ। ଆପଣ ଭାତ ଖାଇବାକୁ ଅଛି, ଆପଣ ଯାଇଛନ୍ତି, ମନେ କରନ୍ତୁ ଭାତ ଖାଇବେ, ତେଣୁ ଭାତ ଖାଇବାକୁ ହେଲେ ତ ଚାଉଳଟା ଦରକାର ନା ନାହିଁ? ମାନେ ମେନ୍ ଜିନିଷ ହେଉଛି ଚାଉଳ ନା? ହଁ, ଗହମଟା ପକେଇ ଦେଉଛନ୍ତି, କହୁଛନ୍ତି ମୁଁ ଭାତ ଖାଇବି, କେମିତି କ'ଣ ହେବ ମୋତେ ଭାବୁନାହାନ୍ତି ନା? ସେଇଭଳିଆ ଦେଖାଗଲା, ତେଣୁ ଆଉ ତ କିଛି ଉପାୟ ନାହିଁ।
ଆପଣ ଚା ପିଇବାକୁ ବସିଛନ୍ତି, ଚାରେ ଯାଇକରି ପକାଇବେ, କ'ଣ କରିବେ? ଚିନି ଟିକେ ପକାଇବା କଥା। ଆପଣ କ'ଣ କରୁଛନ୍ତି? ଚିନି ପକାଇବେ ବୋଲିକିରି 2 ଚାମଚ ଲୁଣ ପକାଇ ଦେଇଛନ୍ତି। କ'ଣ ନା ଦୁଇଟା ଯାକ ଏକା ଭଳିଆ ଧଳା ଧଳା ଦେଖାଯାଉଥିଲା। ମୁଁ ରାତିରେ ସକାଳୁ ସକାଳୁ କିମ୍ବା ରାତିରେ ଡିଫରେନ୍ସିଏଟ୍ କରିପାରିଲିନି, କରେଣ୍ଟ ନଥିଲା। କିଛି ଉପାୟ ନାହିଁ, ପକେଇଛନ୍ତି ମାନେ ଯିଏ କହିଲା ଯିଏ ମାନେ ନିଆଁ ଖାଇଲେ ଅଙ୍ଗାର ଡ୍ୟାସ୍ କରିବାକୁ ପଡ଼ିବ, ଏକ୍ସକ୍ରିଟୋରରେ ଡ୍ୟାସ୍ ଅଙ୍ଗାର ହିଁ ଆସିବ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ, ଭୋଗିବାକୁ ହିଁ ପଡ଼ିବ। ତେଣୁ ବର୍ତ୍ତମାନ କ'ଣ କହିଲେ, ୟାକୁ ଯଦି ପ୍ରକୃତରେ ତୁ ଯଦି କୃପା ପାଇବାକୁ ଚାହୁଁଛ, କାରଣ ପ୍ରଥମରୁ କହିଲେ କ'ଣ କୃପା ହେଉଛି କ'ଣ spiritual experience, a fact of spiritual experience. ତେଣୁ ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଯଦି ନ ମୁଁ ସ୍ପିରିଚୁଆଲିଜିମ୍ କ'ଣ ଜାଣିନି, କିନ୍ତୁ କୃପା ପାଉଛି, କେମିତି କ'ଣ ପାଇବ? ସେମିତି ସମସ୍ତେ ପାଉଛନ୍ତି, ଘର ଦ୍ୱାରା ହେଇଯାଉଛି, ପିଲା ଛୁଆ ହେଇଯାଉଛି, ଚାଲୁଛନ୍ତି, ସବୁ ଜିତି ଯାଉଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଯେଉଁ ସାଧନା ପାଇଁ ଆପଣଙ୍କର ଯେଉଁଟା ଦରକାର, ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଗାଦର କରିବାକୁ ପଡ଼ିବ। ଏଠି କହିଲେ କ'ଣ କେତେ ସେଇଟା କିନ୍ତୁ ପ୍ରପୋର୍ସନଟା କେମିତି କ'ଣ ହେବ? The more one develops in psychic, ଚୈତ୍ୟ ପ୍ରଗତି, ଚୈତ୍ୟ ଉନ୍ନତି, ଚୈତ୍ୟ ଅଗ୍ରଗତି ଯେଉଁ ପ୍ରପୋର୍ସନରେ ହେବ, ଯେଉଁ ପ୍ରପୋର୍ସନରେ ହେବ, the more it is possible for the grace to act, ସେଇ ଅନୁପାତରେ କ'ଣ କରିବ ନା ଗ୍ରେସ୍ କାମ କରିବା ଆରମ୍ଭ କରିବ। ସେ କହୁଛି ମୁଁ ତ ଦେବା ପାଇଁ ରାଜି ଅଛି, ମୁଁ ତ ଦେଇଦେବା ପାଇଁ ଆସିଛି, ମୁଁ ତ ତମରି ପାଇଁ ନେଇକରି ଆସିଛି, ନବ କିଏ ସେ, ନବ କିଏ ସେ? ଆଧାର ପ୍ରସ୍ତୁତ ନାହିଁ, ନବୁ କେମିତି? ବିଶ୍ୱାସ କରିକି ଆସିଛୁ, ତେଣୁ ଯେତିକି ଆଣିଛୁ ସେତିକି ନିଏ। 2 କିଲିଆ ଗୋଟେ ବ୍ୟାଗ୍ ନେଇକି ଆସୁଛୁ, ତାଥିରେ 4-5 କିଲୋ ପରିବା ବାହାରିବ। ତୁ କହୁଛୁ ସେ ସେଇଭଳିଆ ଗୋଟେ ବାହାଘର କରିବା ପାଇଁ ଯିବୁ, ଗୋଟେ ବ୍ୟାଗ୍ ନେଇକି ଯାଇଛୁ ମାର୍କେଟିଂ କରିବା ପାଇଁ, ତେଣୁ ଯେମିତି ନେବା କଥା ନେବୁ, ସେମିତି ଅସୁବିଧା ନାହିଁ। ସେଠି ଯେମିତି ବ୍ୟାଗ୍ରେ କହୁଛନ୍ତି କ'ଣ ନା କୁଇଣ୍ଟାଲ ବାଇଗଣ ପଶିପାରିବ ନାହିଁ, ଏମିତି କହୁଛି ସେ ଆଧାର ଯେଉଁ ଛୋଟିଆ ଆଧାରଟା ଆଣିଛୁ ସେଥିରେ ପଶିବ କେମିତିରେ ବାବା? ତେଣୁ ଆଧାରଟା ପ୍ରଥମେ ପ୍ରସ୍ତୁତ କର। ତାପରେ କହୁଛନ୍ତି ଆଚ୍ଛା ଆମେ ମାଆଙ୍କୁ ଜାଣିଛୁ, ମା ମା ହେଉଛୁ, ତାହେଲେ ଏଇଟା ବୋଧେ ଆମକୁ ମିଳିବ, ବୋଧେ ବାହାରେ କାହାକୁ ମିଳିବନି। ଏମିତିକା ଧାରଣା ବି ଥାଇପାରେ, ଅନେକଙ୍କର ଅଛି। ବଡ଼ ଅହଙ୍କାର, ଆଉଟ୍ ଅଫ୍ ଇଗୋ, ମାନେ ଆମେ କହିଦେଉ ଇଗୋଇଷ୍ଟିକ୍ ଆଟିଚ୍ୟୁଡ଼୍, ଆମେ କହିଦେଉ ଏଇଟା ବୋଧେ ଆମର ବୋଧେ ମନୋପଲି। ଆଉ ତେଣୁ ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ତାକୁ ମାନେ ରିଜେକ୍ଟ କରିଦେଲେ ଏଇଭଳିଆ ଆଇଡ଼ିଆକୁ। କହିଲେ କ'ଣ ହେଉଛି ନି, it does not select the righteous and reject the sinner. ପୁଣ୍ୟବାନ, ଧର୍ମବାନ, ସୁନ୍ଦର ତାଙ୍କୁ ଯିଏ ବାଛିବ ଆଉ ସିନରକୁ ମାନେ ପାପୀମାନଙ୍କୁ ତଣ୍ଟିଆ ମାରି ଧକ୍କା ମାରି ବାହାର କରିଦେବ, ଏମିତିକା ଆଇଡ଼ିଆ ମୁଣ୍ଡରେ ପୁରାଅ ନାହିଁ। ସିଏ ଜିନିଷ ନାହିଁ। ଯେମିତି ସୂର୍ଯ୍ୟ କିରଣ କ'ଣ କରେ, କେବେ ଭାଜେନା ଇଏ ହେଉଛି ଗୋରା, ସିଏ ହେଉଛି କଳା, ଇଏ ଆମେରିକା, ସିଏ ହେଉଛି ଉଗାଣ୍ଡା, ଇଏ ହେଉଛି ଧନୀ, ସିଏ ହେଉଛି ଗରିବ, ବିଲ୍ ଗେଟ୍ସ କିମ୍ବା ଏଲନ୍ ମସ୍କ ହେଇଥିବ, ସେପଟେ ସେ କ'ଣ ହେଇଥିବ ନା ରାସ୍ତାରେ ଭିକାରୀ ହେଇଥିବ। ଇଏ ଜିନିଷକୁ କେବେ ଭାବେ ନାହିଁ। ସିଏ ପାପ କରିଛି କି ପୁଣ୍ୟ କରିଛି ସେ କଥା ଭାବେ ନା। ସୂର୍ଯ୍ୟକିରଣ ଯେମିତି ସମସ୍ତଙ୍କ ପାଇଁ ଆସିକରି ଛୁଇଁ ଦେଇକରି ଚାଲିଯାଏ, ଠିକ୍ ସେଇଭଳିଆ କୃପା ଆସିକରି ପହଞ୍ଚିବ ଓପନ୍ ଟୁ ଅଲ୍। କେବେ କ'ଣ କରିବ ନା ଭର୍ଚୁଅସ୍କୁ ବାଛିକିରି ତାକୁ ଟିକେ ଅଧିକା ମୁଁ ସପୋର୍ଟ କରିବି, ଆଉ ଇଏ ହେଉଛି ଡିସଗ୍ରେସ୍ଡ ପର୍ସନ୍ ଯେଉଁ ପାପି ବୋଲିକିରି କହୁଛନ୍ତି ତାହାକୁ କ'ଣ କରୁଛି ନା କ'ଣ ଦେଖା ଅଣଦେଖା କରିବି, ଇଏ ଜିନିଷ କେବେ କରେ ନାହିଁ। ଯେମିତି ସୂର୍ଯ୍ୟ ଯେଉଁଠି ଯେମିତି ନ କରନ୍ତି ଠିକ୍ ସେଇଭଳିଆ ଅବସ୍ଥା। ହୋପଫୁଲି ଆଉ ଗୋଟେ ଲାଇନ୍ କହୁଛି, ବନ୍ଦ କରିଦେଉଛି। କେମିତି କ'ଣ ଜାଣିବେ ଯେ ନଲେଜ ଆଉ ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟ କ'ଣ? ଆପଣ କହିଲେ ମୁଁ ପଢ଼ିଲି, ମୁଁ ନଲେଜେବୁଲ୍ ପର୍ସନ୍ ହେଇଗଲି, ଆଉ ସିଏ ତାର ପାଠ ପଢ଼ିଲା ନା ମୂର୍ଖ ହେଇଗଲା, ଆଉ କ'ଣ ଅଛି? ଏଇଟା ହେଉଛି ଗୋଟେ ସାଧାରଣ ମଣିଷ ଧାରଣା। କିନ୍ତୁ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଡେଫିନେସନ୍ ଦେଉଛନ୍ତି, the difference between knowledge and ignorance, seven fold of knowledge, seven fold of ignorance. ଆପଣ ଲାଇଫ୍ ଡିଭାଇନ୍ ସବୁ ପଢ଼ିଥିବେ, ହୋପଫୁଲି ଆପଣମାନେ ପଢ଼ିଥିବେ। କହିଲେ difference between knowledge and ignorance, ଜ୍ଞାନ ଓ ଅଜ୍ଞାନ ଭିତରେ ପାର୍ଥକ୍ୟ ହେଉଛି କ'ଣ ନା grace of the spirit, grace of the spirit. ତେଣୁ ସବୁ ଯାକ ଏଇ ଯେଉଁ କୃପା ଇଆଡ଼ୁ ସିଆଡ଼ୁ ଆପଣ ଯାହା ଆଲୋଚନା କରୁଛନ୍ତି, ସବୁ ଯାକ ପଛପଟରେ ଦୁଇଟା ଜିନିଷ ଅଛି। ଗୋଟାଏ ହେଉଛି ଆତ୍ମା, ଆଉ ଗୋଟିଏ ହେଉଛି କ'ଣ ନା ଭଗବତ କୃପା। ବିଶ୍ୱାସର କେଉଁ ସ୍ତରକୁ ଗଲେଣି, କେଉଁଠି ଯାଇକରି ପହଞ୍ଚିଛନ୍ତି, ତାରି ଉପରେ ନିର୍ଭର କରେ। ବିଶ୍ୱାସ ଯେଉଁ ଅନୁପାତରେ ଡେଭଲପ୍ କରିଥିବ, କିଛି କହିପାରିବେ ନା ଇଏ ପାପି ସିଏ ପୁଣ୍ୟ, ଇଏ ଛୋଟ ସିଏ ବଡ଼, ଇଏ ଧନୀ ସିଏ ନାହିଁ। ବିଶ୍ୱାସର ଯେଉଁ ଲେବୁଲରେ ଠିଆ ହେଇକରି ବିଶ୍ୱାସ କରିବା ଆରମ୍ଭ କରୁଥିବେ, ପ୍ରପୋର୍ସନେଟଲି ଆପଣଙ୍କ ପାଖକୁ ଆସି ପହଞ୍ଚିଥିବ। ସାଇକି କେତେ ଓପନ୍ ହେବା ଆରମ୍ଭ କଲା, କେମିତି ଆପଣଙ୍କର ଆଧାର ପ୍ରସ୍ତୁତ ହେଇଛି, ତାରି ଉପରେ ନିର୍ଭର କରେ। ସମୟ ଅତିକ୍ରାନ୍ତ, ବାର୍ତ୍ତାକୁ ବିରାମ ଦେବା, ପୁନର୍ବାର କେଉଁଠି ଯାଇକରି ଭେଟିବା। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।